बोल सियावर भगवान की
ଜୟ।
बोल सियावर श्री रामचंद्र भगवान की
ଜୟ।
ଦେଖିବ, ଏଇ 3 ଦିନ ତଳେ ଯେଉଁ ଗୋଟେ ଜାଗତିକ ପରିବର୍ତ୍ତନ ବା ଆମେ ମହାଶୂନ୍ୟରେ ଗୋଟେ ଶୂନ୍ୟ ଦେଖିଲେ, ଆକାଶରେ ଇନ୍ଦୁ ତଳରେ ବିନ୍ଦୁ ଅଛି ନାଇଁ?
ଆଜ୍ଞା।
ଦେଖି ଯାକୁ ରହେ ବିନ୍ଦୁ, କିନ୍ତୁ ଏତେ ସହିତ ଚନ୍ଦ୍ର ସହିତ ଯୋଡ଼ି ହେଇକି ରହେ ନା, ରହେ ଟିକେ ଡିଫର ହୁଏ, କିନ୍ତୁ ଏଟାକେ ପୁରା ଚନ୍ଦ୍ରକୁ ଲାଗିକି ତା ତଳକୁ ରହିଛି। କିନ୍ତୁ ବିଧି ଅନୁସାରେ ବା ବ୍ୟବସ୍ଥା ଅନୁସାରେ ଇନ୍ଦୁ ଉପରେ ବିନ୍ଦୁ ରହିବା କଥା। ଆମେ ତତ୍ତ୍ୱରେ ଦେଖିଲେ ବି ଇନ୍ଦୁ ଉପରେ ବିନ୍ଦୁ ଏଟା ରହେ, ସ୍ୱାଭାବିକ, କିଛି କଥା ନାହିଁ, ଇନ୍ଦୁ ଉପରେ ବିନ୍ଦୁ ରହେ। କିନ୍ତୁ ଇନ୍ଦୁ ତଳେ ବିନ୍ଦୁ ବହୁତ ତଳେ ରହିବା ସେ ଅଲଗା କଥା। ଏଟା ପୁରା ଇନ୍ଦୁକୁ ଲାଗିକି ବିନ୍ଦୁଟା ରହିଛି, ଏଇ ଯେଉଁ ରହିଛି। ତେଣୁ ଆଗେ ବହୁତ ଲୋକ କହୁଛନ୍ତି ଏଟାକୁ ଇନ୍ଦୁ ତଳେ ବିନ୍ଦୁ ମାନେ କଳିକିର ଲୀଳା ଲାଗିଲା ବୋଲି କହୁଛନ୍ତି। ନା ନା, ସେଟା ଅଚାନକ ଲେଖିଛନ୍ତି ଇନ୍ଦୁ ପରେ ବିନ୍ଦୁ ଉଇଁବ ଯେବେ କଳିକିର ଲୀଳା ଲାଗିବ ତେବେ। ଇନ୍ଦୁ ପରେ ବିନ୍ଦୁ, ଇନ୍ଦୁ ପରେ ବିନ୍ଦୁ ଉଇଁବା କଥା। ମାଳିକାରେ ବୋଧେ କୋଉଠି ଲେଖା ନାହିଁ ଇନ୍ଦୁ ପରେ ବିନ୍ଦୁ, ଇନ୍ଦୁ ପରେ ଯୋଉଟା ଇନ୍ଦୁ ପରେ ମାନେ ଉପରକୁ, ଆଉ ଇନ୍ଦୁ ତଳେ ବିନ୍ଦୁ ଉଇଁବ ଯେବେ, ଏମିତି କୋଉଠି ମାଳିକା ଭିତରେ ନାହିଁ, ମୁଁ କୋଉଠି ବି ଦେଖିନି।
ଲେଖା
ଆମର ଗୋଟେ ଯୋଉ ଆମ ଲେଖାରେ ଯୋଉ ନାହିଁ ନା ଗୋଟେ ଗୁରୁ କୃପା, ଦେଖିବ ସେ ଟିକେ ଗାଅ ସେ ଗୋଟିଏ ପଦ। ଗୁରୁ କୃପା ଭିକ୍ଷା ତୁ କର, ଗୁରୁ କୃପା ସିନା ଜଗତେ ସାର।
ଗୁରୁ କୃପା ଭିକ୍ଷା ତୁ କର, ଗୁରୁ କୃପା ସିନା ଜଗତେ ସାର। ଗୁରୁ କୃପା ଭିକ୍ଷା ତୁ କର।
ଗୁରୁ କୃପା ସିନା ଜଗତେ ସାର।
ଗୁରୁ କୃପା ଭିକ୍ଷା ତୁ କର, ଗୁରୁ କୃପା ସିନା ଜଗତେ ସାର। ଗୁରୁ କୃପା ଭିକ୍ଷା ତୁ କର।
ଗୁରୁ କୃପା ବିନ୍ଦୁ ଯେବେ ନ ଉଇଁବ, ହୃଦ କୁମୁଦ କି ଫୁଟିବ ତୋର।
ଗୁରୁ କୃପା ବିନ୍ଦୁ ଯେବେ ନ ଉଇଁବ, ହୃଦ କୁମୁଦ କି ଫୁଟିବ ତୋର।
ଇନ୍ଦୁ ପରେ ବିନ୍ଦୁ ତୋ ବନ୍ଧୁ ନୋହିଲେ,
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 କିଏ ଭବ ସିନ୍ଧୁ କରିବ ପାର।
ଗୁରୁ କୃପା ଭିକ୍ଷା ତୁ କର, ଗୁରୁ କୃପା ସିନା ଜଗତେ ସାର। ଗୁରୁ କୃପା ଭିକ୍ଷା ତୁ କର।
ଏଇ ଯୋଉ ଇନ୍ଦୁ ପରେ ବିନ୍ଦୁ ତୋ ବନ୍ଧୁ ହୋଇଲେ କିଏ ଭବ ସିନ୍ଧୁ କରିବ ପାର। ତେଣୁ ଏ ଆମ ଲେଖାରେ ବି ସେ ଗୋଟେ ଭଜନ, ଗୁରୁକୁଳ ଭଜନ ଅଛି, ଇନ୍ଦୁ ପରେ ବିନ୍ଦୁ, କିନ୍ତୁ ଏଟା ଇନ୍ଦୁ ତଳେ ବିନ୍ଦୁ ଗୋଟେ ସମ୍ପୂର୍ଣ୍ଣ ଭାବରେ ବିଲକ୍ଷଣ ଦେଖାଉଛି। ଯେତିକି ଆମର ଜ୍ଞାନ ଦୃଷ୍ଟିରୁ ବା ବିଚାର ଦୃଷ୍ଟିରୁ ଏଭଳି ଜାଗତିକ ପରିବର୍ତ୍ତନ ମାନେ ସଂସାର ପାଇଁ ଶୁଭ କି ଅଶୁଭ, ଏଇଟା ଦେଖିବା କଥା, ଜାଣିବା କଥା। ଇନ୍ଦୁ ପରେ ବିନ୍ଦୁ ସବୁବେଳେ ହିଁ ଶୁଭ, ବୁଝିଲେ? ଇନ୍ଦୁ ପରେ ବିନ୍ଦୁଟା ଶୁଭ ନା ନାଇଁ? କିନ୍ତୁ ବିନ୍ଦୁ ତଳକୁ ଯେତେବେଳେ ବିନ୍ଦୁ ଦେଖାଯାଉଛି, ଆମେ ଠାକୁରଙ୍କୁ ଯଦି ଭାବିବା ବିନ୍ଦୁ ବୋଲି, ତା ତଳେ ମାୟା ରହିଲେ ନା ନାହିଁ? ଅର୍ଦ୍ଧମାତ୍ରା। କିନ୍ତୁ ଇଏ ଦେଖାଉଛି ବିନ୍ଦୁ ଆସିକି ଅର୍ଦ୍ଧମାତ୍ରା ତଳେ ରହିଲେ, ମାନେ ବ୍ରହ୍ମଙ୍କର ଯୋଉ ଜାଗାର ସ୍ଥିତି, ଗୋଟେ ବ୍ରହ୍ମ ତଳକୁ ପଳେଇ ଆସିଲେଣି, ଅର୍ଥାତ ଇନ୍ଦୁ ତଳକୁ ପଳେଇ ଆସିଛନ୍ତି, ମାୟା ତଳକୁ।
ମାୟା ତଳକୁ।
ତେଣୁ ମାୟା ତଳକୁ ଯେତେବେଳେ ଆସିଛନ୍ତି, ଏଟାର ପୂର୍ଣ୍ଣ ତାର ମାନେ ଏଟା ଯୋଉ ଦେଖିଦେଲେ ଯେ କାଲି ସକାଳେ କିଛି ହୁଏ ତା ନୁହଁ, ଦେଖିବ ଯେ ଏଠି ବ୍ରହ୍ମଙ୍କର ଉଦୟ ହବ। ଆଉ ବ୍ରହ୍ମ ତାଙ୍କ ଜାଗାରୁ ଉଦୟ ତଳକୁ ଆସିଲେ, ଇନ୍ଦୁ ତଳକୁ ଆସିଲେ ମାନେ ବ୍ରହ୍ମଙ୍କର ଉଦୟ ହେଲା କୋଉଠି ପାଇଁ? ସୃଷ୍ଟି ପାଇଁ। ଆମେ ତ କ'ଣ ଯାଉଥିଲେ, ମାନେ କ'ଣ ଅର୍ଦ୍ଧମାତ୍ରା ଅତିକ୍ରମ କରିକି ଯାଉଥିଲେ ଠାକୁରଙ୍କୁ ଦର୍ଶନ, କିନ୍ତୁ ଏତେ ଇନ୍ଦୁ ତଳକୁ ପଳେଇ ଆସିଛନ୍ତି। ଏଥିରୁ ଜଣାପଡ଼ୁଛି ଯେମିତି ସାକାର ରୂପରେ ସେ ସୃଷ୍ଟିକୁ ଆସିବେ, ଏ ସଂକେତ ଦେଲେ, ହଁ, ମାନେ ଶର ଧରିକି ଆସିବେ।
ଏଇ କଥାଟା ସଂକେତ ଆସୁଛି। ଏଇଟା ବୁଝ ଆଗେ, ଏଇଟା ଠିକ ବୋଲି। କିନ୍ତୁ ତାର ମୋର ଯେଉଁ ବ୍ୟବହାରିକ ଅର୍ଥରେ ମୁଁ କହୁଛି ଯେ ଯେଉଁ ଅବତାର ହେବେ, ଯେଉଁଟାକି ସୃଷ୍ଟିର ବିନାଶ କଥା କରିବେ, ସେ ଆମର ହେଉଛି ଏମିତି କଥା ନୁହଁ ଯେ 5000 ବର୍ଷରେ ଗୋଟେ ସୃଷ୍ଟି ବିନାଶ କରାଯାଏ ନାହିଁ, ଏମିତି କେଉଁଠି ବି ନାହିଁ। ଆମର ଦେଖିବ ସେମିତି ଆମେ ଶାସ୍ତ୍ରକୁ ନେଇ କହୁଛନ୍ତି ନା, ଶାସ୍ତ୍ରରେ ଅଛି ଯଦି ଆମେ 72,000 ଗଣ୍ଡା ଯୁଗ ଗଲେ, 72,000 ଗଣ୍ଡା ଯୁଗ କଲେ ବ୍ରହ୍ମାଙ୍କର ଗୋଟିଏ ଦିନ
ହୁଏ।
ବ୍ରହ୍ମାଙ୍କର 100 ଦିନ ହେଲେ ଗୋଟିଏ ବ୍ରହ୍ମ ପ୍ରଳୟ ଆସେ। ତାମାନେ ବର୍ତ୍ତମାନ ଆମେ 28 ଗଣ୍ଡା ଯୁଗ ଚାଲିଛି, ଇଏ ଏଇଟା 72 ଗଣ୍ଡା ଯୁଗରେ ସରିବ। ଏରକମ 72,000 ଗଣ୍ଡା ଯୁଗ ଗଲେ ବ୍ରହ୍ମାଙ୍କର ଗୋଟିଏ ଦିନ ହବ, ଆଉ ବ୍ରହ୍ମାଙ୍କର 100 ଦିନ ହେଲେ ସେ ଯାଇକି ଗୋଟେ ପ୍ରଳୟ ଆସିବ, ବ୍ରହ୍ମ ପ୍ରଳୟ। ବୁଝିଲେ? ଇଏ ତ ଗୋଟେ ବିରାଟ କଥା। ଏ ତ ସମାଜ ସେ ଜମା ସେୟା ନୁହଁ, ଜମା 28 ଘଣ୍ଟା ଯୁଗ ଚାଲୁଛି। ଏ କଳିଯୁଗ ସରିଗଲେ 28 ଘଣ୍ଟା ସରିଯିବ। ତେଣୁ ଏଇଭଳି କଥାରେ ଦେଖିଲେ ଯେ ଯେତେବେଳେ ଯୁଗର ପରିସମାପ୍ତି ହୁଏ ସେତେବେଳେ ସବୁ ଅବତାର ଆସନ୍ତି, ଅବତାର ହୁଏ, ଅବତରଣ କରନ୍ତି। ଆଉ କିନ୍ତୁ ଏଠି ଯେଉଁ ସିମ୍ବଲ ଦେଖାଉଛି ଯେ ଏତେ କମ୍ ବୟସରେ ସୃଷ୍ଟିଟା କେମିତି ବିନାଶ ହେବ, ତାର ଯେଉଁ ପ୍ରକ୍ରିୟାଟା ଯାହା ଅଛି, ସୃଷ୍ଟିର ବିନାଶ କରିହେବନି। ଏବେ ତାଙ୍କ ଆମ ପାଇଁ ଅଲଗା ନୁହଁ, ଆର 4 ଘଣ୍ଟା ଗୋଟେ ଯୁଗ ଯେମିତି ଥିଲା, ଆଉ ଇଏ ଗୁଣ୍ଡ ବି ସେମିତି ଚାଲୁଛି। କିନ୍ତୁ ଏଠି ଦେଖାଯାଉଛି ତାହେଲେ କାହିଁକି ଉଦୟ ହେଉଛି? ନିଶ୍ଚିତ ଭାବରେ ଜଣାପଡ଼ୁଛି ଗୋଟେ ପରିବର୍ତ୍ତନ କିଛି ସୃଷ୍ଟିର ହେବ, ପରିବର୍ତ୍ତନ ହେବ। ସେ ଯେଉଁ ପରିବର୍ତ୍ତନ ଆମେ ଯୁଦ୍ଧ ସେଟା ସବୁବେଳେ ପରିବର୍ତ୍ତନଟା ଯୁଦ୍ଧ ମାଧ୍ୟମରେ ହେଇଛି। ଯୁଦ୍ଧ ହିଁ ସବୁବେଳେ ପରିବର୍ତ୍ତନ କରିଛି। ଆମେ ଦେଖିବା ଯେ ଖାଲି କଳି ଯୁଗରେ ଗୋଟିଏ ଯୁଦ୍ଧ ହେବ ସେମିତି ନୁହଁ। ଏ କଳି ଯୁଗରେ ବି ତିନିଟା ଦୁଇଟା ମହାସମର ଗଲାଣି, ନାଇଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯାଇଛି, ଏଟା ଗୋଟେ ତୃତୀୟ ବିଶ୍ୱଯୁଦ୍ଧର ଗୋଟେ ସଂକେତ ଦେଉଛି, ବୁଝିଲେ? ନିଶ୍ଚୟ ଗୋଟେ ଯୁଦ୍ଧର ଗୋଟେ ସଂକେତ ଆସୁଛି, ଯୁଦ୍ଧ ହବ। ତେଣୁ ଏଥିରୁ ଜଣାପଡ଼ୁଛି ମ୍ଲେଚ୍ଛ ସଂହାର ହବ। ମ୍ଲେଚ୍ଛ ମାନେ ଯେଉଁମାନେ ସୃଷ୍ଟିର କର୍ତ୍ତା କୁହନ୍ତି। ଯେତେବେଳେ ଦେଖିବ ସିଂହ ବଂଶ ବଢ଼ିଯାଆନ୍ତି, ଅଟୋମେଟିକାଲି ସେ ତାର ଗୋଟେ ମୃତ୍ୟୁ ଆସିବ, ସିଂହ ମରିବେ, ହରିଣ ବଞ୍ଚିବେ। ହରିଣ ବଂଶ ବଢ଼ିଲେ ଦେଖିବ ହରିଣଙ୍କର ଆପେ ଆପେ ମୃତ୍ୟୁ ହେଇଯିବ। ତେଣୁ ଏଠି ଯେଉଁମାନେ ସୃଷ୍ଟିର କ୍ଷତିକାରକରେ ରହିବେ ସେମାନଙ୍କର ବିନାଶ କରିବେ, ବୁଝିଲେ? ଏଇଟା ତାପରେ ଏଟା ଜଣାଗଲା। ଏଟା ଯଦି ସେ କ'ଣ କରୁଛନ୍ତି, ମୋର ଆଜ୍ଞାରେ ଚଣ୍ଡୀ ବୁଲିଯିବେ, ହେଲା କି ଆଦିମାତା ଥିବେ ଚାହିଁ, ସେଇ ଲୋକ ସେଇ ଯେଉଁ ବ୍ୟକ୍ତି ଯାହା କଥାରେ ଏଇଗୁଡ଼ା ହବ, ସେ ବ୍ୟକ୍ତି ତ ଏବେ ତଳକୁ ଆସି ସାରିଲାଣି ନା ନାହିଁ? ମାନେ ସେ ବ୍ୟକ୍ତି ତ ସେଠୁ ନିର୍ଦ୍ଦେଶ ଦେବା କଥା ଯେ ଆଦିମାତା କିଛି କରିବେନି, ମୁଁ ଆଜ୍ଞା ଦେଇଦେବି, ଏଟା ହେଇଯିବ, ଚଣ୍ଡୀ ଚାମୁଣ୍ଡା ଖାଇଯିବେ। କିନ୍ତୁ ଏ ଦେଖିଲାଣି ଇଏ ତ ଆଦିମାତା ତଳକୁ ଆସିବେ, ଆସିନାହାନ୍ତି, ଇଏ ତାଙ୍କ ତଳେ ଆଦିମାତାଙ୍କ ତଳେ ରହିଲେଣି, ବୁଝିହେଲେ?
ଆଜ୍ଞା।
ତେଣୁ ଆଦିମାତା ତ ଆଙ୍କ କଣ୍ଟ୍ରୋଲ ବାହାରେ ହେଲେ, ଆଦିମାତା ଆଗେ କଣ୍ଟ୍ରୋଲ ବାହାରେ ହେଇଗଲେ। ମାନେ ଆଦିମାତା ତଳେ ଆଙ୍କ ଇଙ୍ଗିତରେ ନହେଲେ ଆଜ୍ଞାରେ ରହିବେ ନାହିଁ। ଆହୁରି ପରିଷ୍କାର ଭାବରେ ବୁଝିଲେ, ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ଆମେ ସୃଷ୍ଟି ପ୍ରକ୍ରିୟା କଥା ଦେଖିବା, ସେତେବେଳେ ଆଦି ଅନାଦି ଯେଉଁ ମୂଳ ପ୍ରକୃତି ଆଉ ବ୍ରହ୍ମ, ଏଇଟା ଅବ୍ୟକ୍ତ ହେଇଗଲା, ଏଟାକୁ କେହି ଜାଣିନାହାନ୍ତି। ବ୍ୟକ୍ତ ରୂପାୟ ପରମବ୍ରହ୍ମ ପ୍ରକାଶ, ମାନେ ବ୍ୟକ୍ତ ଭାବେ ଈଶ୍ୱରଙ୍କର ସୃଷ୍ଟି ହେଲା। ଅର୍ଥାତ୍ ଯେ ବ୍ରହ୍ମ ଯେ ନିର୍ଗୁଣରେ ଥିଲେ ବା ଅବ୍ୟକ୍ତରେ ଥିଲେ, ସେ ସୃଷ୍ଟି ତିଆରି କରିବାକୁ ଈଶ୍ୱର ସେ ନିଜେ ହେଲେ, ତାଙ୍କ ସଗୁଣ ରୂପ ଧରିଛନ୍ତି। ଯେଉଁ ଈଶ୍ୱର ଯେ ସୃଷ୍ଟି ହେଲେ, ସେ ଈଶ୍ୱର ହେଉଛନ୍ତି ପରମାତ୍ମା, ଆଉ ତାଙ୍କ ଦ୍ୱାରା ଆମେ ଜୀବାତ୍ମା ସୃଷ୍ଟି ହେଇଛନ୍ତି। ଏ ଜୀବାତ୍ମା ବା ପରମାତ୍ମା ଜଣେ, ପରମାତ୍ମା ଏଠି ଆସିଲେ କିଏ? ଈଶ୍ୱର ଜଣେ, ଆଉ ଜୀବ ରୂପରେ ଆମେ ବହୁତ। ତେଣୁ ଆମର ଆଉ ଈଶ୍ୱରଙ୍କର ଏକ ପ୍ରକ୍ରିୟା, ଗୋଟାଏ ଜିନିଷ। ମାନେ ଆମର ଯେମିତି ଶରୀର ତାଙ୍କର ସେମିତି ଶରୀର, ଆମର ସ୍ଥୂଳ ଶରୀର ତାଙ୍କର ସ୍ଥୂଳ ଶରୀର, ଆମର ସୂକ୍ଷ୍ମ ଶରୀର ତାଙ୍କର ସୂକ୍ଷ୍ମ ଶରୀର, ଆମର କାରଣ ଶରୀର ତାଙ୍କର ବି କାରଣ ଶରୀର। ତେଣୁ ଆମ ଯେଉଁ ସ୍ଥୂଳ ଶରୀରକୁ ବିରାଟ ସେ ତେଜସ ଆଉ ଗୋଟିଏ ପ୍ରାଜ୍ଞ କହନ୍ତି, ବୁଝିଲେ? ତାଙ୍କର ସେରକମ ସେ ଗୋଟେ ସେ ବିଶ୍ୱ, ତାପରେ ହିରଣ୍ୟଗର୍ଭ, ତାପରେ ହେଉଛନ୍ତି ଈଶ୍ୱର। ତାଙ୍କର ତିନିଟା ସ୍ତର ଅଛି। ଆମେ ପ୍ରାଜ୍ଞ ଅବସ୍ଥା ଗଲେ ଈଶ୍ୱରଙ୍କ ସହିତ ଭେଟ ହେବ, ଆମେ ତେଜସ ସୂକ୍ଷ୍ମ ଶରୀର ରହିଲେ ସିଏ ହିରଣ୍ୟ ଗର୍ଭଙ୍କ ସହିତ ଦେଖାହବ। ଆମେ ଯଦି ବିଶ୍ୱ ବିରାଟ ରହିବା, ସେ ବିଶ୍ୱରୂପ ତାଙ୍କର ଦେଖାହବ। ଆଉ ଯୋଉ ସ୍ତରରେ ଯୋଉ ସ୍ତରରେ ସବୁ ଆମେ ଭିତରେ ଯାହା ବ୍ରହ୍ମାଣ୍ଡରେ ସେଇଆ। ତେଣୁ ଈଶ୍ୱର ସୃଷ୍ଟି ହେଲେ, ସେ ଈଶ୍ୱର ହିଁ ମୂଳ ହେଲା ନା ନାହିଁ? ତାଙ୍କ ଦ୍ୱାରା ପୁଣି ତ୍ରିଗୁଣ ସୃଷ୍ଟି ହେଇଛି। ଯେଉଁ ତ୍ରିଗୁଣ ମାୟା ଯୋଉ ତାଙ୍କ ଦ୍ୱାରା ସୃଷ୍ଟି ହେଇଛି, ମାନେ ଈଶ୍ୱରଙ୍କ କତିରେ ଯୋଉ ଆଦିମାତା ରହିଲେ, ଇଏ ସୃଷ୍ଟି ପ୍ରକ୍ରିୟାରେ ରହିଲେ। ଆଦିମାତା ବୁଝି ହେଉଛି ଯେ ଆଦିମାତାଙ୍କ ତଳେ ଈଶ୍ୱର ରହିକି ଇଏ ସୃଷ୍ଟି ତିଆରି କରୁଛନ୍ତି। ସେ ଆଦିମାତା ତ ସୃଷ୍ଟି ସଂହାରକ ଆଦିମାତା ଅଛନ୍ତି ଆହୁରି ଉପରେ, ଈଶ୍ୱରଙ୍କ ଉପରେ। ଈଶ୍ୱରଙ୍କ ତଳେ ବି ଆଦିମାତା ବା ତାଙ୍କର ଶକ୍ତି। ତେଣୁ ଯିଏ ସୃଷ୍ଟି ଆମର ତିଆରି କରିଛନ୍ତି, ସେ ଈଶ୍ୱର କାହା ମାଧ୍ୟମରେ କଲେ କି? ସେଇ ଆଦିମାତା ମାଧ୍ୟମରେ। ତେଣୁ ଆମେ ଶିବଲିଙ୍ଗ ଭାବରେ ଯାହାକୁ ଆମେ ଦେଖୁଛନ୍ତି, ତ୍ରିକୁଟରେ ଅଛନ୍ତି ଈଶ୍ୱର। ଅର୍ଥାତ୍ ଆମେ ପ୍ରାଜ୍ଞ ହେଲେ ଆମେ ଈଶ୍ୱର ପ୍ରାପ୍ତି ହେଇଯିବା ବା ପରମାତ୍ମା ପ୍ରାପ୍ତି ହେଇଯିବା। ଏତିକିରେ ଶାସ୍ତ୍ର ସବୁ ଲେଖିଛି। ତମେ ପ୍ରାଜ୍ଞ ହୁଅ, ଈଶ୍ୱରଙ୍କ କୃପା ପାଇଯିବ, ବୁଝିଲ? ତେଣୁ ଯେଉଁ ଈଶ୍ୱର ସୃଷ୍ଟି ହେଇଛନ୍ତି, ଏଇ ଯେଉଁ ପ୍ରଥମ ଯେଉଁ ସୃଷ୍ଟି ହେଇଛନ୍ତି, ଏପର୍ଯ୍ୟନ୍ତ ସୃଷ୍ଟିର ବିନାଶ ହେଇ ନାହିଁ। ସେ ତ ଅଛନ୍ତି, ବିଦ୍ୟମାନ ଅଛନ୍ତି ନା। ପୁନର୍ବାର ଗୋଟେ ଇନ୍ଦୁ ତଳେ ବିନ୍ଦୁ ଦେଖେଇଲେଣି ନା। ଏବେ ଯେଉଁ ଆକାଶରେ ଦେଖାଯାଉଛି ଇନ୍ଦୁ ତଳେ ବିନ୍ଦୁ, କୋଉ ଇନ୍ଦୁ? ସେ ଯେଉଁ ଅବ୍ୟକ୍ତ ରୂପାୟ ଯେଉଁ ମାନେ ଅର୍ଦ୍ଧମାତ୍ରା ରହିଲେ, ତାପରେ ବ୍ରହ୍ମ। ଏ ତ ଅବ୍ୟକ୍ତ। ଏ ଯେଉଁ ବ୍ୟକ୍ତ ରୂପରେ ଯେଉଁ ଆମର ଈଶ୍ୱର, ସେ ସୃଷ୍ଟିର ଆରମ୍ଭରୁ ଅଛନ୍ତି, ସୃଷ୍ଟି ଏପର୍ଯ୍ୟନ୍ତ ବିନାଶ ହେଇନାହିଁ। ଏତିକି ମାନେ ଏ 100 ଦିନ ବ୍ରହ୍ମା ହେଲେ ଯାଇକି ସେ ବିନାଶ ହବ। କିନ୍ତୁ ଏବେ ଦେଖେଇଲେଣି ଯେ ବିନ୍ଦୁ ତଳକୁ ପଳେଇ ଆସିଲେଣି, ଅର୍ଦ୍ଧମାତ୍ରା ତଳକୁ। ତା ଅର୍ଥ ବ୍ରହ୍ମଙ୍କର ଆଉ ଗୋଟେ ଯେମିତି ଈଶ୍ୱରଙ୍କର ସୃଷ୍ଟି ହେଇଛି, ତାଙ୍କ ଦ୍ୱାରା ହେଇଛି ନା ନାହିଁ ସବୁ, ପୁଣି ବି ସେ ଗୋଟେ ବ୍ରହ୍ମଙ୍କର ଉଦୟ ହେବ ବୋଲି ସେ କହୁଛନ୍ତି। ଯେମିତି ଅର୍ଥ ତମର ଶିବ ଠାକୁର ଥିଲେ, ରାମ ଅବତାର ହେଇଥିଲେ ନା ନାଇଁ? ଈଶ୍ୱର ତ ଥିଲେ, ଶିବ ଥିଲେ, ଫେର ରାମଙ୍କର ଅବତାର ହେଲା ନା ନାହିଁ? ପୁଣି କୃଷ୍ଣ ଥିଲେ, ଶିବ ବି ଥିଲେ। ଶିବ ଠାକୁରଙ୍କ ଯୋଉ ତାଙ୍କ ଚରିତ୍ର ସବୁ ଦେଖାହେଉଛି, ପୁଣି ଅବତାର ବି ହେଇଥିଲେ କିଏ ବ୍ରହ୍ମରୁ, ବୁଝି ହେଉଛି ନା? ବର୍ତ୍ତମାନ ଇଏ ସେଇଭଳି କଥା ଦେଖେଇଲେଣି। ଅର୍ଥାତ୍ ଈଶ୍ୱର ରହିବେ, କିନ୍ତୁ ବ୍ରହ୍ମଙ୍କର ଅବତରଣ ହେବ ସୃଷ୍ଟି। ଯେଉଁ ମାଳିକା ଯେଉଁ ଲେଖୁଛି, ଏଇ ସଂକେତ ଦେଉଛି ଯେ ଯେମିତି ଜଗନ୍ନାଥଙ୍କର କୌଣସି ଗୋଟେ ସଗୁଣ ରୂପ କେଉଁଠି ମାନେ ତିଆରି ହେବ ସୃଷ୍ଟିର ପ୍ରକ୍ରିୟାରେ, ଏଇଟା କହୁଛି ଯେ ଅନ୍ୟମାନେ ଭାବୁଥିବେ ଯେ ନାଇଁ ବୋଧେ ଏଇଟା ଜ୍ଞାନ ପ୍ରାପ୍ତି ହେଇଯିବ ଭଗବାନ ଯେଉଁଠି ଥିବେ। ନା ନା ନା, ଇଏ ସଂକେତ ନୁହଁ। ଇଏ ଭଗବାନଙ୍କର ସୃଷ୍ଟି ମାନେ ଜନ୍ମ ନେବେ ଏମିତି କଥା ସେ ସଂକେତ ଦେଲେ ଯେ ଭଗବାନ ଜନ୍ମ ନେବେ। କହୁନି କାଲି ହେଇପାରେ, 15 ଦିନ, ସେମିତି କଥା ନୁହେଁ। ଇଏ ତାର ସଂକେତ ସେଇଆ ଗୋଟେ ଅବତାର ଯେମିତି ହବାର ପ୍ରକ୍ରିୟାଟା ଦେଖେଇଲେ। ତେଣୁ ଏଇ ଯେଉଁ ପ୍ରକ୍ରିୟାଟା ଦେଖାଉଛି, ବିଶେଷ କରି ଭଗବାନଙ୍କର ଦୁଇଟା କଳା, ଗୋଟେ ସଂହାର କରିବେ, ଆଉ ଗୋଟେ ଭକ୍ତକୁ ବଞ୍ଚେଇବେ ନା ନୁହେଁ? ଯେଉଁଠି ସେ ଆସିବେ, ସେ ଭକ୍ତକୁ ବଞ୍ଚେଇବା ପାଇଁ ଆସିବେ, ପୁଣି ମ୍ଲେଚ୍ଛ ସଂହାର ପାଇଁ ଆସିବେ। ତେଣୁ ଏଠି ହେଉଛି ସମସ୍ୟା, ଭକ୍ତ ଯେଉଁମାନେ ଯେଉଁ କହୁଛନ୍ତି, ସେ ଭକ୍ତମାନଙ୍କୁ ନିରୂପଣ କରିବା ପାଇଁ ସବୁ ସାଧୁସନ୍ଥ ହେଇଛନ୍ତି ନା ନାହିଁ? ସେ ପ୍ରତ୍ୟେକ ସାଧୁଙ୍କ ମୂଳରେ ସେ ଭକ୍ତ ବି ରହିଛନ୍ତି, ରହିନାହାନ୍ତି? ସେଇମାନଙ୍କୁ ଚିହ୍ନଟ କରିବା ବୋଧେ ସରିଗଲା ବୋଲି ଜାଣିଲେ ଯାଇକି ସିଏ କ'ଣ ହେବେ, ଜନ୍ମ ନେବେ। ଯଦି ଚିହ୍ନଟ ଆଗେ ହେଉଛନ୍ତି, ଧର ରାମକ ଆସିବା ଆଗରୁ ଶବରୀ ଆସିଛି, ତାପରେ ଗୋକା ଆସିଛି କି ନାଉରୀ ଆସିଛି, ଇଏ ଦେଖିବ ସବୁ ଠାକୁରଙ୍କଠାରୁ ବଡ଼। କୋଉଠି ତ ପାଇବନି ଯେ ଠାକୁରଙ୍କଠାରୁ ସାନ କିଏ ତାଙ୍କ ଭିତରେ, ଏମିତି ନାହିଁ। ଅର୍ଥାତ୍ ଭକ୍ତ ଆଗେ ସବୁ ପ୍ରକଟ ହେଇଗଲେ ତାପରେ ଠାକୁର ପ୍ରକଟ ହେଇଯିବ। ସେ କୋଉଠି ଜନ୍ମ ନେବେ ସେଇଭଳି ସ୍ଥାନକୁ ନେଇକି ଭକ୍ତମାନଙ୍କର ସବୁ ଉଦୟ ହେଇଥାଏ ପାଖାପାଖି। ବୁଝିଗଲା କି ମୋ? ଯଦି ଆମ ଆଡ଼କୁ ଆମେ କଥା ନେବା, ଆମେ ଜ୍ଞାନ ପ୍ରଦାନ କରୁଛନ୍ତି ନା ନାହିଁ? ଆମେ କ'ଣ ଭଗବାନ କି ଭାରତ ଖଣ୍ଡା ବୁଲେଇକି ସଂହାର କରିବ କି? ଯେଉଁ ଭଳିଆ ଯେଉଁ ଲେଖା ହେଇଛି ଏ ଯେଉଁ ସୃଷ୍ଟି କଥା ଉପରେ, ଆମେ ତ ଜ୍ଞାନ ଦିଗରେ ଭାରତ ଖଣ୍ଡା ବୁଝି ଦେଇଗଲେଣି ନା। ଯେତେବେଳେ ଆମ ଶରୀର କ୍ରିୟାଟା ଠିକ୍ ହେଇଗଲା, ତାପରେ ବ୍ରହ୍ମାଣ୍ଡର କ୍ରିୟା ହେଇପାରେ। ବୁଝିଗଲା? ଏଟା ନିଶ୍ଚିତ। ଏଟାର ସଂକେତ ହେଉଛି ଯେ ନିଶ୍ଚିତ ବ୍ରହ୍ମଙ୍କର ଉଦୟ ହେବନି, ଏଟା ମାନେ ଅବତାର ହେବ।
ଏ ଯେଉଁ ଅବତାରରେ ସେ ସୃଷ୍ଟିକି ବିନାଶ ନ କରିପାରନ୍ତି, ତାଙ୍କର ଯେତିକି ପରିବର୍ତ୍ତନ କରିବାର ଥିବ ହେଲା ନା, ଏଇଟା ଗୋଟେ ସଂକେତ ଦେଉଛି ହେଲା। ତାପରେ ଦ୍ୱିତୀୟ କାଲି ବି ପଢ଼ୁଥିଲି ଯେ ଓଙ୍କାର ମୂର୍ତ୍ତି ହେବେ ନାରାୟଣ କଳ୍କୀର ସ୍ୱରୂପ ହୋଇ, କଳ୍କୀର ସ୍ୱରୂପଟା ଓଙ୍କାର ମୂର୍ତ୍ତି ହେବେ, ଓଙ୍କାର ମୂର୍ତ୍ତି। ଓଙ୍କାର ମାନେ ତମେ ଭାବୁଛ ଓଂଟା ଯେମିତି ସେଇ ରୂପଟା ହେଇଯିବେ, ଓଂ ଭଳିଆ ଦେଖାଯିବେ। ନାଇଁ, ସେଇଟା କ'ଣ ନୁହଁ। ଓଂ ଭଳିଆ କ'ଣ କେମିତି ହେବେ ନା, ଓଂର ତତ୍ତ୍ୱଟା ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟ ସୂତ୍ର ଜାଣେ, ମାନେ ତତ୍ତ୍ୱ ଅର୍ଦ୍ଧମାତ୍ରା ତତ୍ତ୍ୱ, ବିନ୍ଦୁ ତତ୍ତ୍ୱ, ବୁଝିଗଲେ କି? ଯେ ଏଭଳି ଗୋଟିଏ ତତ୍ତ୍ୱକୁ ଯିଏ ଜାଣିଥିବେ ସେ ଓଙ୍କାର ନାରାୟଣ ମାନେ ନର ରୂପରେ ଅବତରଣ କରିଥିବେ, ସେ ବି ଗୁରୁ ରୂପରେ ସବୁ ଆସିଥିବେ। ଆଉ ଭଗବାନ କ'ଣ ଆସିକି ଏଇ ମନ୍ତ୍ର ଫନ୍ତ୍ର ଏଇ ଦେବେ କି? ଏ ତତ୍ତ୍ୱ ଦେବେ ନା, ସେ ତ ତାର ସୃଷ୍ଟି ସଂହାର ଆଉ ସର୍ଜନା ଉପରେ ରହିବେ, କାହାକୁ ରଖିବେ କାହାକୁ ଇଏ କରିବେ। କିନ୍ତୁ ଏଇ ଯେଉଁ ପଞ୍ଚାତ୍ମକ କଥାକୁ ଯିଏ ଜାଣିଥିବେ, ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟ ଅର୍ଦ୍ଧମାତ୍ରା ବିନ୍ଦୁ, ଇଏ ଯିଏ ଦେଇଛନ୍ତି ସେଇ ଫେର ଉଦୟ ମାନେ ଜନ୍ମ ନେଉଛନ୍ତି, ଅର୍ଥାତ୍ ସିଏ ବି ଚିହ୍ନା ଚିହ୍ନି ହେବେ। ଧର ମୁଁ ପ୍ରଶ୍ନ କରିବି, ମୋତେ ଏଇ ସପ୍ତପଞ୍ଚାତ୍ମକ ଯିଏ ବୁଝେଇଦେବ ମୁଁ ତ ଗୁରୁ ମାନିଛି ମାନିବି କି ଅମକେ କଥା ମାନିବି, ବୁଝିଲେ କି? ମୋ ଉପରେ ଜଣେ କହିଲେ ସିନା ମୁଁ ତ ମାନିଯିବି, ମୋଠୁ ସେ ଜ୍ଞାନୀ ବୋଲି, ହେଲା କି? ଅର୍ଥାତ୍ ମୁଁ ଯେଉଁ ତତ୍ତ୍ୱ ଜାଣିଛି ତାଠୁ ଉର୍ଦ୍ଧ୍ୱ ତତ୍ତ୍ୱ ବା ମୁଁ ଦେଇଛି ବୋଲି ସେ ପରୀକ୍ଷା ଦେବେ, ତୁ ଏଇଟା ମୁଁ ତୋତେ ଦେଇଥିଲି ନା ନାହିଁ। ଯେମିତି ସୀତାମାଙ୍କୁ ଠାବ କରିବା ହନୁମାନଜୀ ଗଲେ, ସଂକେତଟା ନେଲେ ନା ନାହିଁ, ସୀତାମା ବୁଝିଲେ ନା କଥା ଠିକ। ତେଣୁ ଆମ ଭିତରେ ବି କଥା ସବୁ ଅଛି। ଗୁରୁଙ୍କୁ କିଏ ଦେଲା ଜ୍ଞାନ?
ଗୁରୁ ଦେଲେ।
ନା, ଗୁରୁଙ୍କ ପାଖରେ ଜ୍ଞାନ କିଏ ଦେଲା? ଧର ମୋ କଥା, ମୋତେ କିଏ ଜ୍ଞାନ କିଏ ଦେଇଛି ନା ନାହିଁ? ଯିଏ ଦେଇଛି ସେ ଜାଣିଛି। ଆଉ ହଜାର ଲୋକଙ୍କୁ କହିଲେ ସେ କହିପାରିବେ ଗୁପ୍ତ କଥା?
ନା।
ମୋ କତିରେ ଯେଉଁ ଗୁପ୍ତ ମନ୍ତ୍ର ରହିଲା ତାକୁ ଭଗବାନ ଜାଣିଥିବେ ନା, ଆଉ ସିଏ ଦେଲେ ଆଉ କ'ଣ କିଏ ଦେଲେ? ସେଇ ବ୍ରହ୍ମଙ୍କର ଯେତେବେଳେ ଉଦୟ ହେଉଛି ସେ ସିନା ଦେବେନି। ତେଣୁ ଆମର ଶୁଭ ସମୟ କହିଲେ ଚଳେ। କାରଣ ତମେ ଦେଖିବ ତତ୍ତ୍ୱବୋଧନେ ବୁଝାଉଥିଲି ଯେ ଏମିତି ଠାକୁରଙ୍କର ଆସିବେ ଏ କରିବେ ଲୀଳା ଆମ ପାଇଁ ଯେଉଁ ଲେଖିଛନ୍ତି, ଦ୍ୱିତୀୟ ଅଯୋଧ୍ୟାପୁରୀ ପ୍ରକାଶ, ଏଗୁଡ଼ା ସବୁ ଲେଖା ହେଇନି ସବୁ। ତେଣୁ ଆମ ପାଇଁ ଭଲ କଥା। ଆମେ ରାମ ତାର ଭଜୁଛନ୍ତି, ସବୁ ରାମାୟଣ ଲେଖା ହେଇଛି ସବୁ କଥା। ଆଉ ମାଳିକା ବି ଲେଖୁଛି ଏଇଟା ଦ୍ୱିତୀୟ ଅଯୋଧ୍ୟାପୁରୀ ପ୍ରକାଶିବ। ମୁଁ କହୁନି, ମାଳିକାର ଜନଶରଣ କଳ୍ପତରୁ ସେଇ ଲେଖିছে ନା, ଭକ୍ତ କଳ୍ପତରୁ ବାନା ଉଡ଼ିବ ଆଉ କ'ଣ, ବୁଝିଲେ? ତେଣୁ ଭକ୍ତ କଳ୍ପତରୁ ଆମେ ବି ଆହୁରି କିଏ ଥାଇପାରେ ସେ ସେଥିରେ କିଛି କହିବା, କିନ୍ତୁ ଆମେ ଯଦି କଳ୍ପତରୁ ତାହେଲେ ଆମର ବି ଅଯୋଧ୍ୟାପୁରୀ ପ୍ରକାଶିବ। କାରଣ ବାପା ବୋଉ ରାମ ବୁଝୁଥିଲେ, ଆଉ ବାପା ବି ବାର ବାର କହିଥିଲେ ଠାକୁର ଆସିବେ, ଏଇ କଥା ସବୁ ହବ। ତେଣୁ ଆମ ପାଇଁ ବି ଶୁଭ କଥା, ଅସୁବିଧା କ'ଣ? ଠାକୁର ତ ନିଶ୍ଚୟ ଆସିବେ। ଏଠି ଯେଉଁ ପରିବର୍ତ୍ତନ ହେଉଛି 6 ମାସ ହେଲାଣି 8 ମାସ ଭିତରେ, କାହିଁ ମୁଁ ତ ଦେଖୁଛି ଗୋଟେ ଯେମିତି ଈଶ୍ୱରୀୟ ପରିବର୍ତ୍ତନ ହେଉଛି, ଭଗବାନଙ୍କ ଇଚ୍ଛାରେ ସବୁ
ନବରାତ୍ର ଦିନ ଆମର ବାଛୁରୀ ହେଲାନି?
ନାଇଁ, ବାଛୁରୀ ନୁହଁ।
ଗୋଟେ ଆସିଲା।
ଆମେ ଯେଉଁ ଘରେ, ମୋ ଚାଳ ଘରେ ଶାନ୍ତି, କିନ୍ତୁ ଯେତେବେଳେ କୋଠା ଦି ବଖରା ଯେଉଁ ହେଲା, ଠାକୁର ରହିଲା ଭଳିଆ ଜାଗା ହେଇଛି ନା, ଆମେ ପରିବର୍ତ୍ତନ ହେଇନି?
ହଁ।
ପରିବର୍ତ୍ତନ ହେଇଛି। ତେଣୁ ଲାଗୁଛି ଯେମିତି ଗୋଟେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆମ ଏ ଜାଗାର ହବ, ହେଲା କି? ପରିବର୍ତ୍ତନ ତ ଜ୍ଞାନରେ ଯାହା ମୁଁ କହୁଛି, ଯେତିକି ଲୋକ ତମେ ବୁଝିଛ, ଆହୁରି ପରିବର୍ତ୍ତନ ଏଇ ଯେଉଁ ବାହ୍ୟ ପରିବର୍ତ୍ତନଟା ହବ, ଏ ଜାଗାର ସେମିତି ବ୍ୟବସ୍ଥା ବି ଆହୁରି ବଢ଼ିଯାଇପାରେ। ତା ପାଇଁ ଟଙ୍କା ସେ ଆଗରୁ ପଠେଇବେ, ଏଠି ଯେମିତି ପଠଉଛନ୍ତି ଆଗରୁ ନା ନାହିଁ? ଆମେ ଯେଉଁଠିକି ଯିବ ତା ପୂର୍ବରୁ ସତ୍ସଙ୍ଗ ବ୍ୟବସ୍ଥା ହେଉଛି ନା ନାହିଁ? ତେଣୁ ସିଏ ତାଙ୍କର ସବୁ ବ୍ୟବସ୍ଥା କରିବେ। ଏଣିକି ଆହୁରି ଶୁଭ ସମୟ ଆସିବ, ହେଲା ନା ନାହିଁ? ଏଇଟା ବହୁତ କଥା। କିନ୍ତୁ ଆଉ ବଡ଼ କଥା ତମ ପାଇଁ ହେଉଛି, ତମେ ସେତିକି ଜାଣିଯିବା ଦରକାର, ବୁଝିଲେ? ତମକୁ ଯେଉଁ ତତ୍ତ୍ୱ ଦିଆହେଉଛି ତାକୁ କ୍ଲିୟର ବୁଝିବା ବି ଦରକାର। ସେଇଟା ବଡ଼ କଥା ନୁହଁ। ମୁଁ ଯଦି ଆମ ଗାଁରେ 10ଟା କଲେଜ ହଉ, ମୁଁ ଯଦି ମାଟ୍ରିକ ଫେଲ୍ ହେଲି, ସେ କଲେଜ ହେଇକି ମୋ ପାଇଁ ହେଇଛି, ମୋ ପାଇଁ ନୁହଁ। ତେଣୁ ଏଠି ଯେଉଁଭଳି ପରିବର୍ତ୍ତନ ଯଦି ହୁଏ, ତାହେଲେ ତା ଦେହରେ ଫେରେ ରହିବା ପାଇଁ ତମର ସେଇ ଜ୍ଞାନଟା ରହିବା ଦରକାର। କଥା ବୁଝି ହେଉଛି ନା?
ଆଜ୍ଞା, ସେଇଟା ପରିବର୍ତ୍ତନ ଆପଣ
ଆମେ ତ ଆଉ ଅତି ଅଧିକା କରିପାରିବୁନି। ଯାହା ବହି ଲେଖିଛି 300, 300 ଭକ୍ତ ମେଳ ଏହା ରହିଥିବ 300 ଭକ୍ତ। ତେଣୁ 300ରୁ ଆମେ ପ୍ରାୟ 150 200 ପାଖାପାଖି ହେଇଗଲେଣି ପାଖାପାଖି। ଆହୁରି ଏତେ ଦିନ ଆହୁରି ଭକ୍ତ ରହିଛି ହେବା ପାଇଁ। ଆମେ କାହାକୁ କହୁନାହାନ୍ତି, ସିଏ ତାର ସେଠି ହନୁମାନଜୀଙ୍କ ଲୀଳା ହେଉଛି ପବନ ଭାବରେ, ବୁଝିଲେ? ସିଏ ତାଙ୍କର ଜଣେଇ ଦେଉଛନ୍ତି ତମେ ଏଠିକି ଯାଅ, ତାକୁ କହୁଛନ୍ତି ତମେ ସେଇଠିକି ଯାଅ। ଏଠି ଆମେ କାହାକୁ ପ୍ରାକ୍ଟିକାଲ ଡାକୁନାହାନ୍ତି, ମୋ ପାଖକୁ ପଳେଇ ଆସିବେ।
ନା।
ସିଏ ତାଙ୍କର ଯାହାକୁ ପଠାଉଛନ୍ତି, ସିଏ ଏଠିକି ଆସୁଛନ୍ତି। ଇଏ ବି ଗୋଟେ ପଜିଟିଭ। ଠାକୁର ଯେତେବେଳେ ଆମ ରୂପ ନେଇକି କହିଦେଉଛନ୍ତି ସେଠିକି ଯା, ଇଏ ମୁଁ ଜାଣନ୍ତି କି ମୁଁ ଯାଇଛି ବୋଲି? ସେମିତି ଜାଣିବାର ନାହିଁ। ସିଏ ଯାହା କହୁଛି, ଆପଣଙ୍କ ରୂପରେ ମୁଁ ଦେଖିଲି। ସେଠୁ ମୁଁ କ'ଣ କହୁଛି? ମୋ ରୂପରେ ମାନେ ଭଗବାନ ଯାଇ ତୋତେ କହିଲେଣି ନା ନାଇଁ? ତେଣୁ ଏ ଜାଗାର ବା ରୂପର ଆବଶ୍ୟକ ଅଛି ଏଠି। ଅର୍ଥାତ୍ ମୋ ଜ୍ଞାନଟା ମୋର ଆହୁରି ସେତେ ସୁଦୃଢ଼ ହେଉଛି ନା ନାହିଁ? ଧର ଚାରିଜଣ ପରଦିନ ଆସିଥିଲେ, କହିଲେ ଆମକୁ ନିର୍ଦ୍ଦେଶ ହେଲା, ଆମେ ଆଇଲୁ। ନିର୍ଦ୍ଦେଶ କ'ଣ ନା ଆପଣ ନିଜେ ଯାଇ ଡାକିଲେ। ଯେତେବେଳେ ସେ ଆସୁଛନ୍ତି, ସେ ଆଗେ 5 ମିନିଟ୍ ମୋ ମୁହଁକୁ ଅନଉଛନ୍ତି ନା ନାହିଁ? ସେଠି ଯାହା ଦେଖିଥିଲେ, ଇଏ ଏଠି ସେୟା ଦେଖୁଛୁ ତ ତମର ତ ହଉନି। ଆମେ ଏଇନେ ଯେ ପାଖାପାଖି ଲୋକ, ସେ ତ ଆସିବ, ବୁଝି ହଉଛି ନା? ତେଣୁ ତମ କାମ ହେଉଛି ଏଟାକୁ ଗୋଟେ ଏଇ ଯୋଉ ଏଇଠି କଥା ରଖି ଛୋଟିଆ ରାମାୟଣ କଥା କହୁଛି ଠାକୁର ଲୀଳା ବାବଦରେ, ଯେ ଥରେ କୌଶଲ୍ୟା ମା ରାମକୁ ପଲଙ୍କ ଉପରେ ଶୋଇଦେଲେ। ରାମ ଆଣ୍ଠଉଥିଲେ ସେଇ ସେ ଶୋଇ ଦେଇକି ସେଠୁ କହିଲେ, ଶୋଇପଡ଼ିଲାଣି ପୁଅ, ଯେ ଏମିତି ଭାବିବନି ଯେ ପଲଙ୍କରୁ ଡେଇଁ ପଡ଼ିବ। ସେଭଳି ସେ ପଲଙ୍କ ରାଜାକୀୟ ପଲଙ୍କ, ଯେ ଉଠିକି ସେପଟୁ ତଳକୁ ଆସିପାରିବନି ପିଲା। ସେଇଭଳି ପଲଙ୍କ ନା, ଆମ ଏଠି ଛୁଆ ଗଳି ପଡ଼ୁଛନ୍ତି ନାଇଁ, ସେଇଭଳିଆ।
ବାଡ଼ ସବୁ।
ସେ ଏକଦମ ଶୋଇଦେଲେ, ସେ ନିଗଣ୍ଡି ଶୋଇଲେ। ତାପରେ ସେ ତାଙ୍କର ଭୋଗରାଗ ଧରିକି ଆସିଲେ ଭୋଗ କରିବା ପାଇଁ ସୂର୍ଯ୍ୟଙ୍କୁ। ସୂର୍ଯ୍ୟଙ୍କ ବଂଶ ନା, ତାଙ୍କର ଆରାଧ୍ୟ ଦେବତା ସୂର୍ଯ୍ୟନାରାୟଣ। ତେଣୁ ସେ ପିଠା ଯେତେ ଯାହା ଭୋଗ ସବୁ ରଖିଦେଲେ। ପାଣି ବୁଲିବା ପାଇଁ ଫେର ପାଣି ଆଣିବା ପାଇଁ ଯିବାକୁ ପଡ଼ିବ ନା ନାହିଁ? ସେଇ ପାଖରେ ଅଗଣା ଭିତରେ, ଏମିତି ନୁହଁ ଯେ ପଦାରେ ସେଠି କୁକୁର ପଶିଯିବ। ସେ ରାଜବାସ ସେଇଆ, ସେଠି କୁକୁର ଯିବାର କାଉ ଯିବ ଏମିତି ନାହିଁ। ସେ ପାଣି ଆଣିବା ପାଇଁ ଗଲାବେଳକୁ ଦେଖିଲେ ରାମ ଶୋଇଛି। ଫେର ବି ପାଣି ନେଇକି ଆସିକି ଦେଖିଲା ବେଳକୁ ରାମ ତାର ଏଠି ବସିକି ଖାଉଛି। ସେ ଆଣ୍ଠେଇକି ସେ ପିଠାକୁ ସବୁ ଖାଉଛି। ଏଇଟା ଦେଖିଲେ ନା ନା? ହଠାତ୍ କ'ଣ ହବ ଜଣେ? ଏଠି ଯୋଉ ରାମକୁ ଦେଖିଲେ ପିଠା ଖାଉଛି, ସେ ରାମ ଦେଖିବା ପଲଙ୍କରେ ଅଛି କି ନା ନାହିଁ? ସିଏ ପଲଙ୍କ ଦୌଡ଼ି ଦେଖିଲା ବେଳକୁ ରାମ ଶୋଇଛି। ମାନେ କଥା ହଉଛି, ଯଦି ସେଠି ନଥାନ୍ତେ ତାହେଲେ ଆମେ ଜାଣନ୍ତେ ସେ ରାମ ଏଠିକି ପଳେଇଲେ। ଏଠି ଦେଖିଲା ଇହା ଉହା ଦୋ ବାଲକ ଦେଖା। ଏଠି ଗୋଟେ ବାଳକ ଦେଖୁଛି ରାମ, ପୁଣି ଗୋଟେ ବାଳକ ଦେଖୁଛି। ତାହେଲେ ଦି ଜାଗାରେ ରାମକୁ ଦେଖିଲା ପରେ ସେ କ'ଣ ହେଇଯାଉଛି? ମତି ଭ୍ରମ କି ମୋର ଆନ ବିଶେଷ। ମୁଁ ଆଗେ ମୋ ମୁଣ୍ଡ ଠିକ ଅଛି ନା ଏଠି କ'ଣ ଗୋଟେ ହଉଛି? ଏଇଟା ହବନି ସ୍ୱଭାବ। ସେଠି ଦେଖିଲା ବେଳକୁ ରାମ, ପୁଣି ଏଠି ଦେଖିଲା ବେଳକୁ ରାମ। ଦେଖି କ'ଣ ପ୍ରଭୁଙ୍କର ଏଇ ଯୋଉ ଦିଟା ରୂପ ଦେଖିକି ଆକୁଳିତ ହେଇଗଲେ, ମାନେ ଭୟ କରିବା। ପ୍ରଭୁ ସେଠୁ ମୁରୁକି କରି ହସିଦେଲେ ମାଆଙ୍କୁ ଅନେଇକି କେବଳ, ଆଉ କିଛି କରିନାହାନ୍ତି। ସେ ତ ଶୋଇଛନ୍ତି, କିନ୍ତୁ ଇଏ ଯୋଉ ରାମ ଥରେ ହସିଦେଲେ, ସେ ହସିବା ଭିତରେ ତାଙ୍କ ମାଆଙ୍କର କ'ଣ ହେଇଗଲା? ସମାଧି ହେଇଗଲା, ବିଶ୍ୱରୂପ ଦେଖିଲେ। ମାନେ ପଶିଗଲା ଭିତରେ ପବନ, ଆଉ କ'ଣ ଅଛି, ଭୟଭୀତ ହେଇଗଲା। ପ୍ରଭୁ ମଧୁର ମୁସ୍କାନି, ମାନେ ମଧୁର ସ୍ମିତ ହସିଦେଲେ ଖାଲି ମାଆକୁ ଅନେଇ। ସେତିକି ହସ କରେ ଆଙ୍କର କ'ଣ ହେଇଗଲା ନା ବିଶ୍ୱରୂପ ଦେଖିଲେ। ଯେମିତି କୃଷ୍ଣ ଠାକୁର ଆଁ କରିଦେଲେ ବିଶ୍ୱରୂପ ତାଙ୍କ ମାଆକୁ ଦେଖେଇଛନ୍ତି, ଇଏ ଠାକୁର ହସି ଦେଇକି ସେ ବିଶ୍ୱରୂପ ଆଙ୍କୁ ଦେଖିଲେ, ହେଲା ନା ନାହିଁ? ତେଣୁ କୌଶଲ୍ୟା ବି ବିଶ୍ୱରୂପ ଠାକୁରଙ୍କର ଦେଖିଥିଲେ। ଇୟା ହୁଅନ୍ତୁ ବାଲକ ଦେଖା ଦେଖି କ'ଣ ମତି ଭ୍ରମ କିମ୍ବା ଆନ ବିଶେଷ, ଏମିତି କଥା ହେଇଛି ବାଳଲୀଳା ଭିତରେ। ତେଣୁ ଯେଉଁ ଲୋକ ଧର ସ୍ୱପ୍ନରେ ଆମକୁ ଦେଖୁଛି ବା ତାକୁ କହୁଛନ୍ତି, ସେଠି ଆସି ମୁହଁ ମୁହଁକୁ ମିଳଉଛି ଏଠି, ବୁଝିଲେ? ଇଏ କି ସେଇ ନା ଇଏ ସେ ତ ଦେଖିବ ସେମାନଙ୍କ ଅନେଇବା ଅଲଗା। ମାନେ ସେମାନେ ଆଗେ ହୋସ ରହୁନି, ମାନେ ଦଣ୍ଡତଟା ଯେତିକି ହୋସ ରହୁନି, ସେ ଆଗେ ଅନେଇବାଟା ସେତିକି ହୋସ ରହୁଛି।
ସେ ଆଇସି ସେ କଥା କହିଲା।
ସେ ହଉ ଯିଏ ହଉ, ସେ ଘରେ ଯାଉ ରୂପରେ ତାକୁ କହିଥିବେ, ଫେର ଇଏ ରୂପଟା ସେଇ କି ନାହିଁ ସେ ମିଳଉଛି ନା ନାହିଁ?
ଖାଲି କହିଲା ମତେ ବାବା ଆଶୀର୍ବାଦ କଲେ, ମୁଁ ଜାଣିପାରିଲିନି, ମତେ ମୁଣ୍ଡରେ ମାରିଛନ୍ତି ହାତ।
ସେ ଆମ ଦ୍ୱାରା ହଉନି ନା ଯୋଉ କାମ, ମାନେ ସିଏ ଯାହା କହୁଛି। ତେଣୁ ଆମେ ଦେଖୁଛୁ ଆମର ପଜିଟିଭ ନୁହଁ କି ଆମେ, କିନ୍ତୁ କଥା ହେଉଛି ଆମର ପଜିଟିଭ। ଠାକୁର ଆସିଲେ ବି ବହି ଲେଖା ହେଇଛି ଏଠିକି ଆସିବେ ନା ନାଇଁ, ଶ୍ରୀହରି ଆସିବେ, ସେଠି ଏଇ କଥା ହବ, ମହିମା ପ୍ରକାଶ ହବ, ତାହେଲେ ଭଲ କଥା। ଆମ କାମ ଯେତିକି ଦେଇଥିଲେ ଆମେ କରିଚାଲିଛୁ, ଫେର ବି ତାଙ୍କ କାମ ସବୁ ସିଏ ବି କରୁଛନ୍ତି। ତେଣୁ ଆମ ପାଇଁ ଗୋଟେ ଶୁଭ ବେଳ। କିନ୍ତୁ କଥା ହେଉଛି ଆମର ରହିଲାଣି ଆହୁରି କେତେ 300 ଯଦି ଭକ୍ତ ହେବେ, ଭକ୍ତ ହେବେ, ତାହେଲେ ଏବେ ବି 200 ହେଇ
ନାଇଁ, ଆଉ 150।
ନା, 150 ବେଶୀ ଅଛନ୍ତି। ଯାହାକୁ ହାତ ମାରିଛ ତାକୁ କାଉଣ୍ଟ କରିବ ନା ଆଉ, ବୁଝିଲେ? ଜଣେ ତାରି ଭିତରେ ରାଗିକି ଆସୁନି, ତାକୁ କଣ ଆଉ କାଟିପାରିବ? ଥରେ ହାତ ମାରିଛ ମାନେ ସେ କଥା ସେ ତା ଭୁଲ ବୁଝିପାରେ, କିନ୍ତୁ ସେ ଭକ୍ତ ଭିତରେ ଗଣତି ହେବ। ତେଣୁ ସେ 170 80 ବି ହେଇପାରେ, ମନେ ପକେଇ କଲେ 180 କମେଇଛି। ତେଣୁ ଆହୁରି ବି ଏତେ 120 ତେଣୁ ସେଇଟା 120 କେତେ ଦିନ ଭିତରେ କରିବାକୁ ସେଥିରେ ବି ସଂକେତ ଅଛି, ବୁଝିଲେ?
ରହିଲାଣି।
ସେଥିରେ ଲେଖିଛନ୍ତି ଯେ ଷଡ଼ତ୍ରିଂଶ ବିଂଶେ ଏକତ୍ର ହୋଇବେ ପାମର ଅଚ୍ୟୁତ କହି। 13 ଜନ୍ମ ସମୟ ଲେଖିଲେ। 13 ଜନ୍ମ ସମୟଟା ସେଠି କଳ୍ପତରୁ ପାଇଁ ଚାଲିଛି, ବୁଝିଲେ? ସେ ବହିଟା ଟୋଟାଲ କଳ୍ପତରୁ ଉପରେ ଚାଲିଛି। ସେ କଳ୍ପତରୁ ଯିଏ ହଉ, ସେ ଏମିତି, ତା ବାପା ଏମିତି, ତା ଏମିତି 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 ଗାଁ ହେଇଛି, ଭକ୍ତ ଏମିତି ସବୁ ଲେଖା ହେଇଛି। ସେ ସେଇ ତାରି ଭିତରେ ଲେଖା ହେଇଛି ଷଡ଼ତ୍ରିଂଶ ବିଂଶେ, କାହିଁକିନା ଚତୁର୍ଥ ବୋଲି ମୁଁ କହୁଛି। କୋଉଟା? 13 ଜନ୍ମ ସମୟ ଚତୁର୍ଥ ବୋଲି କହୁଛି। ଯେ ଓଙ୍କାର ସ୍ୱରୂପ ହେବେ ନାରାୟଣ, କଳିର ସ୍ୱରୂପ ହୋଇ ଷଡ଼ତ୍ରିଂଶ ବିଂଶେ ଏକତ୍ର ହେବେ ପାମର ଅଚ୍ୟୁତ। ଏଇ ଯେଉଁ ପଞ୍ଚାତ୍ମକ ଧାରାଟା ମୁଁ କହୁଛି, ଅର୍ଦ୍ଧ ଉର୍ଦ୍ଧ ମଧ୍ୟ, ବୁଝିହେଲା ନା? ସେଇ ଧାରାଟାକୁ ସେ 36ରୁ 56 ଭିତରେ ପ୍ରଦାନ କରିବ। 36ରୁ 56। ଏଠି ଆଉ କେଉଁ ଲେଖିନାହିଁ ଯେ ଅଚାନକ ବୟସ କିମ୍ବା ଅଙ୍କ, ଏମିତି କିଛି ନାହିଁ। ଷଡ଼ତ୍ରିଂଶେ ବିଂଶେ, 36ରୁ 20 ବର୍ଷ, ଆଉ କ'ଣ ଏଠି କହିଲେ ଲେଖା ହେଇନି ଅଙ୍କ ଫଙ୍କ କି ବୟସ ଲେଖା ହେଇନି। ସେଇଟା କେବଳ ଆମ ବିଚାରଧାରା ଯାହା ଅନୁସାରେ ଆମେ ସମାଧାନ କରିପାରିବା। କାରଣ ଆମେ ଯେତେବେଳେ ସେଇ ଆଡ଼କୁ ଆମେ ଦଉଛନ୍ତି ତତ୍ତ୍ୱ ଆଗେ ନା, ତମକେ ମୁଁ ଦଉନି ଏମିତି ତ କଥା ନୁହଁ, ତମେ ତ ଦେଇ ସାରିଲଣି, ଏଇ ଏଥିରେ ଭିଡ଼ିଓ ତ କହିସାରିଲଣି ସବୁ କଥା। ତେଣୁ ଆମେ ଦେଖିବା ଏଇ 36ରୁ 56 କ'ଣ ଯଦି ଆମେ ଦେଖିବା, ମୋର 36 ବର୍ଷରେ ହେଲା, 36 ବର୍ଷ ଯଦି ଆମେ ବୟସଟା ଖାଲି ଦେଖିଦେବା, ତାହେଲେ ମୋତେ ଆସି 65 ହେଲାଣି। 56 ତ ସାରିଦେବା କଥା, 56 ପରେ ତ ଆଉ ରହିବା କଥା ନୁହଁ, ତାଙ୍କର ଆଉ ଜ୍ଞାନ କହିବା କଥା ନଥିଲା 36 ବର୍ଷରୁ 56 ଭିତରେ। କିନ୍ତୁ ଏ ଆମେ ଦେଖିଲେ ଏଟା ମିଳୁନି, ଆମ ହିସାବରେ ଆସୁନି, 36ରୁ 56 ବୟସ ହିସାବରେ ଆସୁନି, ଆସୁଛି କି? ତେଣୁ ଏବେ ଅଙ୍କକୁ ଧରିବା। ଅଙ୍କୁ ମୁଁ ଯେଉଁ କହୁଛି ମାନେ ଏଇଟା ନହେଲେ ଏଇଟା ହେବ। ତେଣୁ ଅଙ୍କକୁ ଯଦି ଧରିବା, 36 ଅଙ୍କରୁ ଯେଉଁ 56 ଅଙ୍କ କେଉଁଟାର, ଯେଉଁ ମୁକ୍ତି ମଣ୍ଡପର ଯେଉଁ ଅଙ୍କ, ସେ ବର୍ତ୍ତମାନ 65 ଅଙ୍କ। ଅର୍ଥାତ୍ ସିଏ ଅଙ୍କ ପଳେଇଲାଣି, 65 ଅଙ୍କ ହେଲାଣି ଆସିକି ନା, ସେ ଅଙ୍କ କେଉଁ ଅଛି କି?
ନା।
ସେ ଅଙ୍କ ନାହିଁ, କିନ୍ତୁ ଗୋଟିଏ ଅଙ୍କ ରହିଛି ଯେଉଁଟାକୁ ଆମେ ବାଧ୍ୟ ହେଇକି ସେଇଟାକୁ ସମାଧାନ କରିବା ପାଇଁ ନେବା ପାଇଁ ପଡ଼ିବ। ଯେତେବେଳେ 2 ଜଣ ବାହାରିଲେ ଆଉ 3 ଜଣ ପାଖରେ ଆମେ ବିଚାରଟା ଏଇଆ ରଖିବାକୁ ପଡ଼ିବ। ଅର୍ଥାତ୍ ଦିବ୍ୟସିଂହ ଦେବଙ୍କ ଅଙ୍କ ବର୍ତ୍ତମାନ 53 ଅଙ୍କ, ଦିବ୍ୟସିଂହ ଦେବଙ୍କ ଅଙ୍କ ଦେଖିବ, ଅଚାନକ ସବୁବେଳେ ଦିବ୍ୟସିଂହ ଦେବ ଅଙ୍କ ଲେଖନ୍ତି। ଏଇଟା ଚତୁର୍ଥ ଦିବସ ଦେବ ଅଙ୍କ, ତେଣୁ ଏଇଟା 53 ଅଙ୍କ ଚାଲିଛି। ଏଇଟା ଗୁପ୍ତ ଅଙ୍କ, ଦିବ୍ୟସିଂହ ଦେବ ଅଙ୍କ, କାରଣ ଏଇ 53 ବର୍ଷ ହେଲାଣି ସେ ରାଜା ହେଲେ। କିଏ? ଦିବ୍ୟସିଂହ ଦେବ, ବୁଝିହେଲା? ତେଣୁ ଯଦି ଆଙ୍କରି ଅଙ୍କ ଦେଖିବା ତାହେଲେ ଏଇ ଯେଉଁ 53 ଅଙ୍କରୁ ଆଉ 56 ଅଙ୍କ ପର୍ଯ୍ୟନ୍ତ ରହିଲା, 53 54 54 55 55, 3 ବର୍ଷ ରହିଲା। ତେଣୁ ଆମେ 20 ବର୍ଷରେ ଯେତିକି କରିଛନ୍ତି କି କ'ଣ ଯେତିକି ହେଇଛନ୍ତି, ବର୍ତ୍ତମାନ 3 ବର୍ଷରେ ସେ ପ୍ରାୟ ସେତିକି 100 କେତେ
120 ଖଣ୍ଡେ
ଏ 3 ବର୍ଷ ଭିତରେ। ଏଇଟା ତ ସେ ଲେଖୁଛନ୍ତି ଏକତ୍ର ହୋଇବେ। କିଏ ଏକତ୍ର ହେବ? ଭକ୍ତ କହିছে ନା। କୋଉ କୋଉ ଭକ୍ତ ରହିବେ ନା ଓଙ୍କାର ମୂର୍ତ୍ତି କି ଯିଏ ଜାଣିଥିବେ। କହିଲେନି କି ଓଙ୍କାର ମୂର୍ତ୍ତି ହେବେ ନାରାୟଣ କଳିର ସ୍ୱରୂପଟା। ଏଠି ସ୍ୱରୂପ ରୂପ କଥା କହୁନାହାନ୍ତି, ତତ୍ତ୍ୱ କଥାଟାକୁ ସେ କହୁଛନ୍ତି। ଆମେ କହିବା ବ୍ରହ୍ମର ସ୍ୱରୂପ, ବ୍ରହ୍ମର ସ୍ୱରୂପ, ବ୍ରହ୍ମର ସ୍ୱରୂପ କ'ଣ? ତା ତତ୍ତ୍ୱ ହେଉଛି ଜ୍ଞାନ। ବ୍ରହ୍ମର ସ୍ୱରୂପ ମାନେ କ'ଣ? ଜ୍ଞାନ। ତେଣୁ ସେରକମ ଓଙ୍କାର ସ୍ୱରୂପ କ'ଣ? ସେ ଜ୍ଞାନ ନା ନାହିଁ? ଓଙ୍କାର ସ୍ୱରୂପଟା ହେଉଛି ଜ୍ଞାନ। ସେଟା ଜ୍ଞାନଟାକୁ ଏଇ 5 50 ଟଙ୍କାରେ 5 ଭାଗରେ ବ୍ୟକ୍ତ କରାହେଇଛି। ଆଉ ଏଇ 5ଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଅର୍ଦ୍ଧ ଅର୍ଦ୍ଧ ମଧ୍ୟ ଜାଣିବାକୁ ପଡ଼ିବ, ଅର୍ଦ୍ଧମାତ୍ରା ବିନ୍ଦୁ ବି ଜାଣିବାକୁ ପଡ଼ିବ। ଆର ସ୍ୱରୂପଟା, ତତ୍ତ୍ୱଟା। କିନ୍ତୁ କହିବ ଓଙ୍କାର ସ୍ୱରୂପ ହେବେ ନାରାୟଣ, ଯେଉଁ ଯଦି ଶ୍ରୀହରିଙ୍କି ନେବ ବା ଅବତାରଙ୍କୁ ନେବ, ସେ ଓଙ୍କାର ସ୍ୱରୂପ ହେବେ ନାହିଁ। ଏଠି କିଏ ହେବେ? ସବୁ ବ୍ରହ୍ମରୁ ଯେଉଁମାନେ ଗୁରୁ ଆସିଛନ୍ତି ବା ବ୍ରହ୍ମଙ୍କର କୃପା ଯେଉଁ ଗୁରୁଙ୍କୁ ହେଇଥିବ। ତେଣୁ ସେଇଥିରେ କଳ୍ପତରୁ ରଖିଛନ୍ତି, ମାନେ ସବୁ ଅଧା ଗୁଡ଼ା କଳ୍ପତରୁ ପାଇଁ ଲେଖୁଛନ୍ତି ନା। ତେଣୁ ଆମ ହିସାବରେ ଦେଖିଲେ ତାହେଲେ ଆମେ 36 ଅଙ୍କରେ ଜ୍ଞାନଟା ଦେଇଥିଲେ।
ଏ 20 ବର୍ଷ ହେଲାଣି ଜ୍ଞାନ ଦେଇଛନ୍ତି। ନାଇଁ ନାଇଁ, 23 କେତେ ହବ, କେତେ ବର୍ଷ? 17 ବର୍ଷ ହେଲାଣି ଦଉଛନ୍ତି। 53ରୁ 17 ଫେଡ଼ିଦେଲେ କେତେ ହେଉଛି? 36 ହେଲାନି? 36 ହଉନି? ତାମାନେ 36 ଅଙ୍କରୁ ତମେ ଦିବ୍ୟସିଂହ ଦେବ 36 ଅଙ୍କରୁ ଦେଲେଣି, ମାନେ 17 ବର୍ଷ ହେଲାଣି, ବୁଝିହେଲା ନା?
ହେଲାଣି।
ତେଣୁ ଆହୁରି 3 ବର୍ଷ ତମକୁ ବାବଦରେ ଜ୍ଞାନ ଦେବା ପାଇଁ ପଡ଼ିବ, ହେଲା ନା? ଏ 3 ବର୍ଷ ଭିତରେ 100 କେତେ ଭକ୍ତ ହେଇପାର, କାହିଁକିନା ବହୁତ ସତଟା ତ ଏତେ ଜୋର ଯିବନି ନା।
ଧୀରେ ଧୀରେ।
ଧୀରେ ଧୀରେ। ତମେ ଚିନ୍ତା କରୁନା ଯେ 17 ବର୍ଷ ଭିତରେ 150 ପୁରିଲେନି, ତମର କେତେ ଧୀର ଚାଲୁଛି। ତା ଭିତରେ ବି ଏଇଠି 50 ଜଣ ଜାଣି ପଢିଛନ୍ତି।
ଆଜ୍ଞା, 53 ଥିଲା ଫାଷ୍ଟ ଯେତେବେଳେ ଯେଉଁ କାଉଣ୍ଟିଂ କରିଥିଲେ, 53 ଥିଲା, ମାନେ ବଢ଼ି ବଢ଼ିକା 100 କେତେ ହେଲାଣି।
ନା ନା, ଏଇ ଯାହା ବଢିଛନ୍ତି ଯୋଉ 50 ଖଣ୍ଡ 60 ଖଣ୍ଡ ଏବେ ବଢିଯାଇଛି।
ହଁ, ଏବେ।
ନହେଲେ ସେ 100 ତଳକୁ ବି ଥିଲା। ବୁଝିହେଉଛି ନା? ତେଣୁ ଏଇ ରେଟ୍ ଯେଉଁଭଳିଆ ବଢ଼ୁଛି, ଆଉ କେତେ ଦିନ ଲାଗିବ ସେତିକି ହେବା ପାଇଁ? ଆମର ଯେଉଁଦିନ 86 ପତାକା ଉଡ଼ିଲା, ତାପରେ ପ୍ରକଟ ମାନେ ଜ୍ଞାନଟା ପ୍ରକଟ ହେଲା, ସେଇଟା 17 ବର୍ଷ ହେଲାଣି। ମୋର ତ ସେମିତି ଦେଲେ ରାମତାରକ ତ ବହୁତ ଦିନ ହେଲା ନେଲିନି, ସେ ତ ଅଧିକା ଦିନ ହେବ। କିନ୍ତୁ ଯେଉଁ ମୁଁ କହିଲି ନା, ଯେଉଁ 95ରୁ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇକି ମୋର 99ରେ ଯାଇକି 100 ବେଳକୁ ଜ୍ଞାନଟା ଆସିଛି। ଅର୍ଥାତ୍ ଯେତିକି ଦିନ ଏପଟରେ ଅଧିକା ଲାଗୁଛି, ମୁଁ ରାମତାରକ ନେଇଛି, ତା ଦେହରେ 6 ବର୍ଷ 7 ବର୍ଷ ଫେଡ଼ିଲେ ସେ 17 ଆସୁଛି। ଆଉ କ'ଣ, ଧର ମୁଁ ଯଦି 95ରୁ ରାମତାରକ ନେଲି, 95ରୁ 28 ବର୍ଷ ହେଇଯାଉଛି ନା ନୁହେଁ କି? 28 ବର୍ଷ ହେଲା ମୁଁ ରାମତାରକ ମନ୍ତ୍ର ନେଇଥିଲି, କର୍ଣ୍ଣ ମନ୍ତ୍ର। ତାପରେ ସେ ବାବା ଯେଉଁ ଆଉ ଜଣେ ଗୁରୁ ଆସିଲେ, ତାଙ୍କଠୁ ଯେତିକି ତତ୍ତ୍ୱ ନେଲି, ଯେଉଁଟାକି ମୋ ଭିତରେ ଅଶାନ୍ତି କରୁ ବା ଯାହା କରିବ, ତତ୍ତ୍ୱ ତ କିଛି ସେ ଦେଇଥିଲେ ନା ନୁହଁ କି? ସେ କିଛି ଦେଇଥିଲେ, ଆମେ ବି ତାଙ୍କୁ ମାନୁଥିଲୁ। କିନ୍ତୁ ଯେତେବେଳେ ମୋର କୁଣ୍ଡଳିନୀ ହେଲା, ମୁଁ ଯେତେବେଳେ ସ୍ୱତନ୍ତ୍ର ଜ୍ଞାନ ପାଇଲି, ସେ ଜ୍ଞାନଠୁ ତଫାତ୍ କଲା। ଯଦି ସେ ତାଙ୍କ କହିବା କଥା କ'ଣ, ଏଇଟା ମୁଁ ଦେଇଥିଲି ବୋଲି ହେଲା, ଏଟାକୁ ସମସ୍ତେ ଜାଣନ୍ତି। ଯିଏ LP school teacher କହିବେ ମୁଁ ଅ ଆ ଶିଖେଇଥିଲି ବୋଲି ତୁ ଡାକ୍ତର ହେଲୁ ନା କେମିତି ହେଲୁ, ଏଟା କହିବେନି? ସେଟା କହିବାର ଅଧିକାର ଅଛି, କିଛି ନାହିଁ। ସେ ବି LP school master କହନ୍ତିନି ମୋ ଛୁଆ ସବୁ କିଏ ଡାକ୍ତର ହେଲାଣି, ଇଞ୍ଜିନିୟର କହୁନାହାନ୍ତି? ସେଥିରେ କିଛି ନାହିଁ, କହିପାରିବେ। ଆମେ ସ୍ତର ସ୍ତର ସେ ଯେଉଁ ଯାଆନ୍ତି ନା ନାହିଁ। ତେଣୁ ତାଙ୍କ ପାଖରୁ ବା ଇଏ ଦି ବାବାଙ୍କ ନେଲା ପରେ ଯାଇକି ମୋର 99 ମସିହାରେ ଯାଇକି 18 99, ମୋର ତ ମନେ ପଡ଼ୁନି ଜଷ୍ଟଟା, 99 ମସିହାର ମା ଏପ୍ରିଲ ଏ ଫେବୃଆରୀ ଯାଇକି ମୋର କୁଣ୍ଡଳୀ ଜାଗ୍ରତ ହେଲା। ତାପରେ ମୁଁ ନିଜ ସତ୍ତାକୁ ଫେରିକି ଆସିକି ଫେରେ ଜ୍ଞାନ ଦେବା ପାଇଁ ହେଲେ ଫେର 2-4 ବର୍ଷ ସମୟ ଲାଗିବ। ହଠାତ୍ କ'ଣ ତମେ ବୁଝି ତ ପାରିବନି ଆଗେ, ତାପରେ ଆସ୍ତେ ଆସ୍ତେ ସ୍ଥିର ହେଇକି ଜ୍ଞାନକୁ ଧରିବ, ଅନୁଭବକୁ ଧରିକି ଫେରେ ଏଇଟା ତିଆରି ହେଲା। ସେଇ ହିସାବରେ ଦେଖିଲେ ଠିକ୍ ଅଛି, 17 ବର୍ଷ ଠିକ୍ ଲାଗୁଛି। ତେଣୁ 17 ବର୍ଷ ହେଲାଣି ଆମେ ଜ୍ଞାନ ଦେଲେ ହେଲା, ଆଉ ତାମାନେ ଆଉ 3 ବର୍ଷ ରହିଲା, 56 ପର୍ଯ୍ୟନ୍ତ ରହିବ। ସେ କଥା ହେଉଛି ତମେ ସେଇ ହିସାବରେ ଯେତେ ଲାଗିପାରିକି ସେଟାକୁ ହାସଲ କରିବା ଦରକାର। ଏଇଟା କରେଇ ଦିଆହେଉଛି, ବିଶେଷ ତମକୁ କରିବାକୁ ପଡ଼ିବନି, କେବଳ ତମର ପ୍ରଚେଷ୍ଟା ରହିଲେ ହେଇଯିବ। ପ୍ରଚେଷ୍ଟା ମାନେ ବହୁତ ଶ୍ରଦ୍ଧା, ନା ଏଇଟା କରିବି ଏଇଭଳିଆ ଯଦି ମନୋଭାବ ହେବ ଭଲ। ଧର ଏବେ ନାମ କରାହେଉଛି, ଏ ଯେଉଁ ନାମଟା ଯେତେବେଳେ ସ୍ଥିର ପଡ଼ିଯାଉଛି, ତମେ ତ ଆସିଲା ନିଦ ଅବସ୍ଥା ଆସିଯାଉଛି ନା, ଯୋଗ ଅବସ୍ଥାଟା। ଏଇଠି ବସୁ ବସୁ ଯୋଗର ଅବସ୍ଥାଟା ଆସୁଛି, ନିଦର ଅବସ୍ଥାଟା ଆସୁଛି, ଆମେ ଢଳେଇଲେଣି। ଯଦି ସେଇ ହିସାବରେ ତାକୁ ଛାଡ଼ିଦେବ, ଆଉ ଉଠେଇବ ନାହିଁ, ପୁରା ଘଣ୍ଟେ ପରେ ଆସିବ, ଦେଖିବ ତ ହେଇଯାଇଥିବ। କଥାଟା କ'ଣ କି ଏଠି କ'ଣ କରାହେଉଛି? ନବରାତ୍ରିରେ ଖାଇବା ପାଇଁ କରାହେଇନି, ଏ ମଣିଷ ତ ଖାଇପାରିବ, କିନ୍ତୁ ଏ ଯେଉଁ ଗୁରୁଙ୍କ ପାଖରେ ରହିବା, ଠାକୁରଙ୍କ ଗୁଣଗାନ କରିବା, ନାମ କରୁ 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 ତାର ଗୋଟେ ଆସିଯାଉଛି। କେତେ ଲୋକ ବି ତମେ କହୁଛ ମୋର ଯାହା ନ ହେଇନଥିଲା ଏଇଠି ହେଇଗଲା, ଯେତିକି ହେବା କଥା ସେ ହେଇଯାଉଛି। ଯିଏ ତାର କଲେନି କଲେନି ସେ ତ ଅଲଗା କଥା। ତମେ ଯେତିକି କରିଛ, ତମେ ଆହୁରି ବି 3-4 ଦିନ ରହିଲାଣି ନା, ତମେ ଆହୁରି ନାମ ଏତେ ଜୋର ନ କରି ସ୍ଥିର ସ୍ଥିର ଭାବରେ ଚାଲିବାକୁ ପଡ଼ିବ, ହେଲା ନା ନାହିଁ? ତେଣୁ ଏଇଆ ହେଉଛି ଆମେ ଯାହା ବୁଝିଲେ। ତେଣୁ ଇନ୍ଦୁ ତଳେ ବିନ୍ଦୁ ଯେତେବେଳେ ଆସିଛି, ତେଣୁ ନିଶ୍ଚିନ୍ତ ଅବତାର ହେବେ, ତୋର ନା ତ ଅବତାର ହେବେ, କାହିଁକିନା ବହିଟା ଲେଖିଛି ନା, ତମେ କଳ୍ପତରୁ ଯେତେବେଳେ ମାନିବ ତାହେଲେ ଆରଟା ତ ମାନିବାକୁ ପଡ଼ିବ।
ଦ୍ୱିତୀୟ ଅଯୋଧ୍ୟାପୁରୀ ପ୍ରକାଶିବ ରଘୁନାଥଙ୍କ ବିହାର, ଆଉ ତାକୁ କେମିତି କାଟି ପକେଇକି କରିଦେବ? ସେଟା ବି ରଖିବାକୁ ପଡ଼ିବ। ତେଣୁ ଦ୍ୱିତୀୟ ଅଯୋଧ୍ୟାପୁରୀ ପ୍ରକାର ରଘୁନାଥଙ୍କ ବିହାର, ରଘୁନାଥ ରାମ କଥା ଉଠିଲାଣି ତ ଆମେ ତ ତାର ବସୁଛନ୍ତି, ରାମଙ୍କୁ ପୂଜା କରୁଛନ୍ତି, ରାମଙ୍କ ଅବତାର ବୋଲି ଆମେ ମାନିବା, ସେ ଆସିବା ଅସୁବିଧା କଣ? ତାହେଲେ ଭଲ ବଳ ନା ନାହିଁ? ତାହେଲେ ବଢ଼ିଆ ନା ନାହିଁ? ଆଉ କିଛି ଅସୁବିଧା, ମୁଁ ଗୋଟେ ଗୋଟେ ବୁଝେଇଦେଲି। ହଁ, ଅର୍ଥାତ ଆମେ ଗୋଟେ ଭଲ ବରଗଛ ତଳେ ରହିଛୁ। ଆଚ୍ଛା, ଲେଖା ହେଇନି ମୋର, କଳ୍ପତରୁ ତଳେ ବସି କଳ୍ପତରୁ ଗଲେ ଭାସି, ନିନ୍ଦା ହୋଇବ ତୁମକୁ ଜାଣି ଭୁଲି ଯିବ ନାହିଁ। ଏ କଳ୍ପତରୁ ବି ଏଇଠି ମାନେ ବରଗଛ, କଳ୍ପତରୁ ତା ତଳେ ବଇଛି। ଯଦି ତମେ ଜାଣିକି ଭୁଲିଯିବ ନିନ୍ଦା ତ ତମକୁ ହବ। ଏଇ କଥା ସେ ଲେଖା ହେଇଛି। ଆମେ ସେତେବେଳେ ମୁଣ୍ଡରେ ପୁରେଇକି ତ ଲେଖି ଦେଇଛନ୍ତି ସେଇନା। ମୁଁ କ'ଣ ସେତେବେଳେ ଏଇ ଶବ୍ଦ କ'ଣ ପାଇବ କି ଭାଇ? ଏଇ ଯେଉଁ ଯେମିତି ପଢ଼ିଲି ଇନ୍ଦୁ ପରେ ବିନ୍ଦୁ ତମ, ଏ ଶବ୍ଦ ପାଇବା ବଡ଼ କଷ୍ଟ। ସେ ଭଗବାନଙ୍କର କୃପା। ତାହେଲେ ତମେ ଏତିକି ଦୃଢ଼ ହେଇଯିବା ଦରକାର ଯେ ଆମେ ଯେଉଁ ତତ୍ତ୍ୱ ନେଉଛୁ ଠିକ୍, ଆମେ ଯେଉଁ ଜାଗାରେ ବଇଛୁ ଠିକ୍, କିନ୍ତୁ କେତେ ସମୟ ବସିପାରିବା, ଆକୁ ଧରିପାରିବା, ସେଇଟା ତମ ଉପରେ
ନିର୍ଭର।
ଏମିତି ତ ନୁହଁ ଗୁରୁ ଯାହାକୁ ହାତ ମାରିଛନ୍ତି କୁଆଡ଼େ ପଳେଇବ, ସେ କଥା ନୁହଁ। କିନ୍ତୁ ଯେତେ ଲାଗିବ ସେତେ ପାଇବ। ଯାହାକୁ ହାତ ମାରିଛନ୍ତି ସେ ତ କହିଛନ୍ତି, ଯଦି ସେ ଗୁରୁ ଠିକ୍ ବ୍ରହ୍ମଗୁରୁ ହେଇଥିବେ, ହାତ ମାରିଛନ୍ତି ତ ସଇଲା, ଆଉ କ'ଣ ଅଛି? ହେଲା ନା ନାଇଁ? ଘୋଡ଼ା ଦୌଡ଼ି ଦୌଡ଼ିକି ଯୋଉଠି ଯିବ, ହାତୀ ସେଇଠି ଯିବ। ହାତ ମରା ହେଇଛି ନା, ଦେଖା ହେଇଛି। ଏଠି ଯେଉଁ ଦେଖା ହେଇଛି ବହୁତ ଲୋକଙ୍କୁ, ଖାଲି ହାତ ମରା ହେଇଥିବା ଲୋକ, ସେ ବି ତାର ମୃତ୍ୟୁ ବେଳକୁ ସେଇ ଆତ୍ମସାକ୍ଷାତ୍କାରରେ ଯାଇଛି। ମୋ ପୂର୍ବରୁ ବହୁତ ଚାଲିଗଲେଣି ନା, ଆମଠୁ ଦେଖିବା ନେଇ ତାଙ୍କ ଜନ୍ମ କେମିତି ମୃତ୍ୟୁ କେମିତି ଆସିଛି ଆମେ ବୁଝିନି, ସବୁ ଆସିଛି, ଭଲ ଆସିଛି। ତାହେଲେ ରହିଲା କଥା, ଭଲ ସମୟ ବୋଲି ତମର ଧରି ନେବା ଦରକାର ଯେ ଠାକୁର ଆସିବେ, ବହୁତ ବହୁତ କଥା ହେଇପାବ। ଆଉ ତମ ମନ ସେପଟକୁ ନ ଯାଉ, କୋଉଠି ହଣାହଣି ମରିବେ, ସେଥିରେ କିଛି ନାହିଁ। ତମେ ଆନନ୍ଦ ବେଳ ହେଲା ନା?
ଡରଉଛନ୍ତି ନା ବହି ପଢିକି?
ନା ନା ନା, ବହି ଯିଏ କାହିଁ ପଢ଼ିବ? ସେ ଫେରେ ଯଦି ଆମ ରୂପରେ ଯାଇକି ତାଙ୍କୁ କହିସାରିଲେଣି ତମେ ଏଠିକି ଆସିବ, ଆଉ ଯିଏ ଡରଉଛନ୍ତି ତାଙ୍କୁ ଆଉ ଗୋଟେ କିଏ ଭଗବାନ ଅଛି କି, ସିଏ ବି ତାଙ୍କର ଭିତରେ ସେୟା କରୁଛି।
ଆଉ ସେ ଯିଏ ବି କହୁଛି ସିଏ
ସିଏ ବି ଆମେ କମର୍ସିଆଲ କହିପାରିବା, ଟଙ୍କା ପାଇଁ କହୁଛନ୍ତି। କିନ୍ତୁ ଟଙ୍କା ପାଇଁ ଯେ ସବୁ କଥା ହେଇ ଯୋଉ ଯିଏ ଏତେ ପଢ଼ିଛନ୍ତି ସେ ବି ଚାକିରି ବାକିରି କରିଥାନ୍ତେ। ଇଏ ଏତେ ଏତେ ଚ୍ୟାନେଲ ଖୋଲି କାହିଁ ଦୌଡ଼ୁଛନ୍ତି? ସେ ବି ଲୋକଙ୍କ ଭିତରେ ପ୍ରଚାର କରୁଛନ୍ତି, ମରିଯିବ ମରିଯିବ ମରିଯିବ, ଠାକୁରଙ୍କୁ ଡାକ, ସମସ୍ତେ କହୁନାହାନ୍ତି। ତେଣୁ ଖାଲି ମରିବା କଥାଟା ଉପରେ ଲୋକ ବେଶୀ ଦେଖୁଛନ୍ତି, କିନ୍ତୁ ଦେଖିବ ଯେତେବେଳେ ତାରିବା ଉଦ୍ଧାର ଉପରେ ଲୋକ ଅଧିକା ଦେଖିବେ, ସେତେବେଳେ ଦେଖିବୁ ପରିବର୍ତ୍ତନ ଆସିବ।
ଫୋକସ୍ କରୁଛନ୍ତି।
ଆଉ ମୃତ୍ୟୁ କଥାଟା ସବୁବେଳେ ଶୁଣି ଶୁଣି କ'ଣ ଭଲ ଲାଗିବ?
ଭୟ ଲାଗିବ।
ଭଲ ଲାଗିବନି ମୃତ୍ୟୁଟା। ଉଦ୍ଧାର ବାଟଟା କ'ଣ ଅଛି ଦେଖିବା କଥା ନା। ଆମେ ଯଦି କହିବ କଳିଯୁଗ ସରିବନି, ଲୋକ ତମକୁ ଗାଳି କରୁଛନ୍ତି। ସେ ତାଙ୍କର କହିବା କଥା କଳିଯୁଗ ସରୁ ହେଲା କି? ଯଦି ସେ ଖାଲି କହିବ କଳିଯୁଗ ସରିବନି, କେହି ଡର ନାହାନ୍ତି, ଦୁନିଆ ଭାଷା କରିଲେ ମାନେ କ'ଣ ଓଲଟା କଥା। ଏଇ ଯେ ଯେମିତି ଏବେ ଯୋଉ ବାତ୍ୟା ବାର ବାର ହେଇକି ସବୁ କୋଠା କରିଗଲେ ନା ନାହିଁ? ବାତ୍ୟା ବାର ବାର ହବରେ କୋଠା ହେଇଯାଇଛି।
କୋଠା ହେଇଗଲା।
ଏବେ କହୁଛନ୍ତି ବାତ୍ୟା ଆସୁ, ବୁଝିଯାଉଛି। ଲୋକ ଆଗକୁ ଡରୁଥିଲେ, ଚାଳ ଘର କେମିତି ବଚିବ ମୋ ଛୁଆ ପିଲା, ବାତ୍ୟା କଥା କହିଲେ ଡରି ଯାଉଥିଲେ। ଏବେ ଆମ ଗାଁ ଇଏ ଦେଖିବ ଯଦି ବାତ୍ୟା ନ ହଉଛି ଗାଳି ଦଉଛନ୍ତି ଠାକୁରଙ୍କୁ, ବାତ୍ୟା ହେଲାନି କହିକି, ମାନେ ରିଲିଫ ଖାଇବେ ଖାଇବେ, ଆଉ କୋଠା ଘର ତ ସହଜରେ ଭାଙ୍ଗିବନି। କିନ୍ତୁ ଆଙ୍କ ମୁଣ୍ଡରେ ପଶୁନି ଯେ 400 500 କିଲୋମିଟର କୋଠା ବି ଚୁନା କରିଦେବ ସେ ଯୋଉ ବାତ୍ୟା ଆସିବ, ବୁଝିଲେ? ଏ ସଂକେତ କ'ଣ ମାନେ ବୁଝି ହଉଛି ନା? ଲୋକ ଟିକେ ମଜବୁତ ହେଲା ବେଳକୁ ସେ କହୁଛି ଆ ମୋ ସାଙ୍ଗେ ଲଢ଼ିବୁ, ଯେ ଶୋଇଥିଲା ବେଳେ ସେ ବୁଦ୍ଧି ନଥାଏ।
ଭୂମିକମ୍ପ ହେଲେ ଗଳି ପଡ଼ିବ କୋଠା।
ହଁ, ତେଣୁ ଏଇ ଟାଇପ୍ର ହେଇଯାଇଛନ୍ତି ଯେ ଲୋକ କହୁଛନ୍ତି ମାନେ କେମିତି କଳିଯୁଗ ସରୁ। ଆରେ କଳିଯୁଗ ସରୁ କ'ଣ ଛୋଟିଆ ମୋଟିଆ କଥା? ଗୋଟେ ଶବ୍ଦ ହେଲା ବେଳକୁ ବାଲେଶ୍ୱରରେ ସବୁ ଲୋକ କବାଟ ଦେଇ ଦେଇଛି। ସେଇଟାର କୋଟିଏ ଗୁଣ ଶବ୍ଦ ହବ। ସେ ଯେଉଁ ବିନାଶ ଯେଉଁ ପରିବର୍ତ୍ତନ ଆସିବ ଆର କୋଟିଏ ଗୁଣ, ମାନେ ଗୋଟିଏ ଥର ଶବ୍ଦରେ ସବୁ ଛାତି ଫାଟି ପ୍ରାଣ ପଳେଇଯିବ ବହୁତ ଲୋକଙ୍କର।
ହାର୍ଟବିଟ୍ କାମ।
କିନ୍ତୁ ସେଇଠି ଭକ୍ତଙ୍କୁ ଶୁଭିବନି, ତାକୁ ଶୁଭିବ, କୌଣସି ପ୍ରକାର ଶୁଭିବନି। ଆଦିମାତା ରଖିବେ ପଣତ କରିକି।
ଏସବୁ ଭୈରବ ଡାକଟା କ'ଣ?
ସେ ଯୋଉ ଆଜି ଯାହା ସେ ଆଦିମାତାଙ୍କର ଶକ୍ତି। ଯଦି ଆଦିମାତା କହିବ ପ୍ରଥମେ ଯେ ଦୁର୍ଗା, ସେଇ ବି ପାର୍ବତୀ, ସେଇ ବି ସୀତା, ସେଇ ବି ସବୁ, ଆଉ ତା ଭିତରେ ଆଉ ଛଡ଼ା କିଏ? ସେଇ ବି ଚଣ୍ଡୀ ଚାମୁଣ୍ଡା। ଆଉ ଗୋଟେ ଶକ୍ତି ଭିନ୍ନ ଭିନ୍ନ ହେଇଛି ନା ନାହିଁ? ତେଣୁ ସିଏ ଯେତେବେଳେ ଜାଣିଥିବେ ବ୍ରହ୍ମଙ୍କର କୃପା କୋଉଠି ଅଛି, ତେଣୁ ଆଦିମାତାଙ୍କ ଶବ୍ଦ ତମକୁ ଶୁଭିବନି, ସରିଲା। ଆଉ କ'ଣ ଅଛି? ସେ କହୁନି ତୁ ତ ବସିଥିବୁ, ପାଣି ଚାରିପଟେ ତୁ ପଳେଇବ। କେତେ ବଡ଼ କଥା ବି ବହିରେ ଲେଖା ହେଲା। ଯେତେବେଳେ ସମୁଦ୍ର ମାଡ଼ି ଆସିବ, ତମ ଚାରିପଟେ ପାଣି ପଳେଇବ, ତମେ ତମର କିଛି ହେଇନଥିବ। ଏଇ ଭରସା ରଖୁନା।
ରାମଙ୍କର ଯେତେ ମହିମା ଉପରେ କହୁଛି, ଜଣେ 6 ମାସ ପରେ ମାଟି ତଳୁ ବାହାରିଲା।
ହଁ।
ଜଣଙ୍କର ଜଙ୍ଘ ହାଡ଼ ଭାଙ୍ଗି ଯାଇଛି, ତାର ଯୋଡ଼ି ହେଇଗଲାଣି। ବୁଝିହେଲା କି? ଏ କୋଉଟା ସେ ନ କରିପାରିବେ? ତମେ କେବଳ ତାଙ୍କ ଭକ୍ତ ହେଇଯିବା ଦରକାର।
ଆଜ୍ଞା।
ଦେଖ ନା, ସିଏ ତମକୁ କେମିତି ରଖିବେ ତାଙ୍କ କଥା, ତମ କାମ ହଉଛି ମୁଁ ଭକ୍ତ ହବା କଥା।
ଆଜ୍ଞା।
ହେଲା ନା ନାଇଁ? ତେଣୁ ତମେ ଯେତେ ନାମ କରିବ, ଯେତେ ଠାକୁରଙ୍କ ସହିତ ଲାଗି ରହିବ। ମୁଁ କହୁନି ଠାକୁର ବୋଲି ଏଇ ଜାଗାରେ, ଘରେ ରହିଲେ ବି ସେରକମ ସମୟ ଦେବ ଠାକୁରଙ୍କ। ଆଉ ତମେ ତ ଗୁରୁ ବୋଲି ଗୋଟେ ଆସନ୍ତା ସନ୍ଦେହ, କିନ୍ତୁ ଏ ତତ୍ତ୍ୱ ନେଲା ପରେ ତ ସନ୍ଦେହ ରହିବନି। ନାଇଁ, ମୁଁ ତ ଠିକ୍ ଜାଗାରେ ପହଞ୍ଚିଲି ଆଉ ଠିକ୍ ପାଇଲି, କାହିଁକିନା ମୋତେ ତ ଆଉ ମନ୍ତ୍ର ପଦା ମନ୍ତ୍ର କହୁନାହାନ୍ତି, ମୋରି ଭିତରେ ସେ ଦେଖୁଛି। ଆଉ ଯିଏ ନିଜ ଭିତରେ ଅଛି ମୁଁ ଦେଖେଇଦେଲେ, ଆଉ ଉପରେ କେଉଁଠି ଅଛି? ଲୋକ ବୁଲି ବୁଲିକି ସେଇ ହେବ ନା। ଲୋକ ଚାରିଆଡ଼େ ଭଗବାନ କହୁଛି, ସେ କେବେ ଯେଉଁଦିନ ବୁଝିବ ମୋରି ଭିତରେ ଭଗବାନ ବା ମୁଁ ଭଗବାନ, ସଇଲା କାମ। ମୁଁ ଭଗବାନ, ମୁଁ ନିଜେ ପରିବର୍ତ୍ତନ। ମୁଁ ଭଗବାନ ମାନେ ମୁଁ କ'ଣ ଖାଲି କହିବି ପାଟିଟା ଭଗବାନ? ଚରିତ୍ର ବି ଭଗବାନ ହେବା ଦରକାର। ମୁଁ ଭକ୍ତ କହିବି, ଚରିତ୍ର ଭକ୍ତ ହେବା ଦରକାର। ମୁଁ ସତ୍ୟ, ଶାନ୍ତି, ଦୟା, କ୍ଷମା ଆଚରଣ କରୁଥିବା ଦରକାର ନା। ମୁଁ କେବଳ ବାବା କତିକି ଯାଇଛି ଭକ୍ତ ହେଇଯାଇଛି, ଆଚରଣଟା ବି ବଦଳିବ। ତେଣୁ ସେ ଆଚରଣ ତ ସହଜରେ ବଦଳେ ନା, ମାଜିଲେ ବାହାରିବ। ଆମେ ଯଦି ଏବେ ଡେଲି ମାନେ କ'ଣ କରିବା, ଖରାପ ଲୋକ ସାଙ୍ଗେ ମିଶିବା, ଖରାପ ହେଇଯିବା। ଯଦି ଭଲ ସତ୍ସଙ୍ଗ କରିବା ତାହେଲେ ଭଲ ହେଇଯିବା। ଏଇଟା ତ ତମ କଥା, ଆଉ କ'ଣ? ବୁଝିହେଲା ନା ନାଇଁ? ତାହେଲେ ନିଜକୁ ପରିବର୍ତ୍ତନ କର, ଭକ୍ତ ହେଇଯାଅ। ଏ ତ ଆସୁଛି ଆଗକୁ, ଭଲ କଥା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।